ପ୍ରଣାମ ଓଡିଶା।
ନମସ୍କାର, ପ୍ରଣାମ ଓଡିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ।
ନମସ୍କାର, ପ୍ରଣାମ ଓଡିଶାକୁ ସ୍ୱାଗତ କରୁଛି ମୁଁ ସୋନାଲି।
ତେବେ ଆଜି ଆମେ ଅତିଥିଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜଲିଉଡର ଖଳନାୟକ କାହ୍ନା ସ୍ୱାଇଁ ଅଛନ୍ତି, ଯାହାକୁ ଆପଣ ବହୁତ ପସନ୍ଦ କରନ୍ତି। ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। କିନ୍ତୁ ଦର୍ଶକ ବନ୍ଧୁ, ସବୁଥର ପରି ଆଜି ଆମ ସହିତ ଯେଉଁ ସେଗମେଣ୍ଟ ରହିବ ତାକୁ ନେଇ ମଧ୍ୟ ଆଲୋଚନା କରିବା, କାରଣ ଶ୍ରୀଜୀଉଙ୍କ କଥା ଆମେ କଥା ହେବା, ଅନୁଚିନ୍ତା ରହିଛି, ଏସବୁ ସେଗମେଣ୍ଟ ସହିତ ଅତିଥି ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା। କାହ୍ନା ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡିଶାକୁ। କାହ୍ନା ଭାଇ, ପୁରା ଗୋଟେ ନୂଆ ଗେଟଅପ୍ରେ ଆମେ ଆପଣଙ୍କୁ ଦେଖୁଛୁ, ସେଇ ବିଷୟରେ କଥା ହେବା, କିନ୍ତୁ ଗୋଟେ ଦମଦାର ଡାଇଲଗ୍ରୁ ଆରମ୍ଭ କରିବା।
ଡାଇଲଗ୍ ମାରିବାକୁ କିଛି କହିବା ପୂର୍ବରୁ ମୁଁ ପ୍ରଥମେ ପ୍ରଣାମ ଓଡିଶା ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ମୋର ରଜର ଅଭିନନ୍ଦନ ଏବଂ ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ। ଡାଇଲଗ୍ କଥା ଯେଉଁ କହିଲେ, ଆକ୍ଚୁଆଲି ମ୍ୟାଡ଼ାମ୍ କ'ଣ କି ମନ ଥିଲେ ଡାଇଲଗ୍ ବାହାରେ। Every words is a dialogue. ଆମେ ଯାହା କହୁଛେ ତାହା ହିଁ ଗୋଟେ ଡାଇଲଗ୍। ଯଦି ଯାତ୍ରା ଡାଇଲଗ୍ କଥା ଆପଣ କହିବାକୁ ଚାହୁଁଛନ୍ତି, ମାଛ ଘରକୁ କିଣା ହେଇକି ଆସିଲେ ଖାଇବାର ଆଶା ଥାଏ, ମାଛକୁ ଦେଖିଲେ ଖାଇବାକୁ ମନ ହୁଏ। କିନ୍ତୁ ଯଦି ଆମେ ଜାଣିଥିବା ଯେ ମାଛଟା ଆମେ ଖାଇପାରିବା ନାହିଁ ବର୍ତ୍ତମାନ, ସେ ମାଛକୁ ଦେଖିଲେ ବେଶୀ କଷ୍ଟ ଲାଗେ। ତେଣୁ ମୁଁ ଯାତ୍ରାକୁ ବହୁତ ଭଲ ପାଏ। ମୁଁ ପ୍ରତି ରାତିରେ ଗୁମୁରୁଛି, ସଂଳାପ କହିପାରୁନାହିଁ। ତେଣୁ ବର୍ତ୍ତମାନ ସମୟ ନୁହେଁ ସଂଳାପ କହିବାର, ଅନ୍ୟ କିଛି ପଚାରନ୍ତୁ।
ଆପଣଙ୍କ ଗେଟଅପ୍ କଥା କୁହନ୍ତୁ। ଆପଣ ଗୋଟେ ଭଲ ଜିନିଷ କହିଥିଲେ, ଆମେ ଯେତେବେଳେ ମେକଅପ୍ ରୁମ୍ରେ ଥିଲୁ ଆପଣ ଲାଗିଲା କି ମିସ୍ କରୁଛନ୍ତି। ଆପଣ କହିଲେ ଆପଣମାନେ ତ ରେଡ଼ି ହେଉଛନ୍ତି, ପ୍ରସ୍ତୁତ ହେଉଛନ୍ତି କ୍ୟାମେରା ସାମ୍ନାକୁ ଯିବା ପାଇଁ, କିନ୍ତୁ ଆମେ ସେ ସୁଯୋଗ ପାଉନୁ। କାହିଁକି ହଠାତ୍ ଆପଣଙ୍କ ମୁହଁରେ କଥା ବାହାରିଲା, ଆପଣ ମିସ୍ କରୁଛନ୍ତି ଯାତ୍ରା ପ୍ଲାଟଫର୍ମ?
ନାଇଁ, ପ୍ରକୃତରେ ବହୁତ ମିସ୍ କରୁଛି। ମୁଁ ପ୍ରାୟ ସାକ୍ଷାତକାରରେ କୁହେ, ମୋତେ ଯିଏ ପଚାରନ୍ତି ତୁମ ଜୀବନର ସବୁଠୁ ଯାତ୍ରାକୁ ଆସିଛ ଯେଉଁ ହରେଇଛ କେତେ, ପାଇଛ କେତେ, ମୋତେ ଲାଗେ ମୁଁ କିଛି ହରେଇନି, କିନ୍ତୁ ବହୁତ କିଛି ପାଇଛି। ଦର୍ଶକଙ୍କୁ ଭଲ ପାଇବା ପାଇଛି, ନାଟକ ଦେଖେଇବାର, ଅଭିନୟ ଦେଖେଇବାର ସୌଭାଗ୍ୟ ପାଇଛି। କିନ୍ତୁ କଥା ହେଉଛି କ'ଣ ନା, ଯାତ୍ରା ଏମିତି ଗୋଟେ ସଂସ୍ଥା, ଆମେ ଯାହା ଅନ୍ୟ ରୋଜଗାର କରି ବି ବଞ୍ଚିପାରିବା, କିନ୍ତୁ ଜୀବନଟା ମାନେ ପୁରା ଇଏ ଲାଗିବ, ଶୁଖିଲା ଲାଗିବ। ତେଣୁକରି ମନ ଭିତରେ ବହୁତ ଅଫସୋସ ଆସେ।
କିନ୍ତୁ ଆପଣଙ୍କୁ ବିନା ଡାଇଲଗ୍ରେ ଆମେ ଛାଡ଼ିବୁନି। ହୁଏତ ଠିକ୍ ଅଛି, ଆମେ ବୁଝିପାରୁଛୁ ଜଣେ ସେଲିବ୍ରିଟି ଯେଉଁ ପରିସ୍ଥିତିରେ ଥାଉ ତା ଫ୍ୟାନ୍ ମାନେ ଚାହାନ୍ତି ସେ ତାଙ୍କ ପାଇଁ ଡାଇଲଗ୍ କୁହନ୍ତୁ, କିନ୍ତୁ ଏ ଯେଉଁ ଗେଟଅପ୍ଟା ସେ ବିଷୟରେ କଥା, ଆଟଲିଷ୍ଟ ସେଇ ବିଷୟରେ ତ କୁହନ୍ତୁ। ଏମିତି ଗେଟଅପ୍ରେ ଆଜି କେମିତି କାହ୍ନା ଭାଇ?
ନାଇଁ, ଗେଟଅପ୍ ମୋର ଯେଉଁ ପରିବର୍ତ୍ତନ ବୋଲି ଆପଣ କହୁଛନ୍ତି, ସବୁ କିଛି ପରିବର୍ତ୍ତନ ହେଇଯାଇଛି। ଆଉ ନାହିଁ ସେ ଅହଙ୍କାର। ଅଛି କାହା ପାଖରେ ଅହଙ୍କାର?
ନାହିଁ।
ପ୍ରତ୍ୟେକ କଳାକାର ଗୁମୁରି କାନ୍ଦୁଛନ୍ତି, ସେ ପାଲାବାଲା ହୁଅନ୍ତୁ, ଦାସକାଠିଆ ବାଲା ହୁଅନ୍ତୁ, ଯାତ୍ରା ବାଲା ହୁଅନ୍ତୁ, ଟିଭି ବାଲା ହୁଅନ୍ତୁ, ସିନେମା ବାଲା ହୁଅନ୍ତୁ, ସିରିଏଲ ବାଲା ହୁଅନ୍ତୁ। ଖରାପ ଭାବିବେନି, ବାଲା କହିଲେ ବି କିଛି ଲୋକ ଖରାପ ଭାବନ୍ତି, ଖରାପ ଭାବନ୍ତି, ଏଇଟା ଅଛି। କିନ୍ତୁ ଆମେ ସମସ୍ତେ ତାହା ହିଁ କରୁଥିବା ଲୋକ, ତେଣୁ ଆମକୁ ବାଲା ବୋଲି କୁହାଯାଏ।
କିନ୍ତୁ ସାର୍, ଆରି ଭିତରେ ଯେତେବେଳେ ଆପଣ ଜାଣିବେ ଧୀରେ ଧୀରେ ଦେଖୁଛନ୍ତି ସିରିଏଲ କାମ ବି ଆରମ୍ଭ ହେଲାଣି, ସବୁ ଆର୍ଟିଷ୍ଟ ମାନେ ମଧ୍ୟ ଏବେ ସେଟ୍କୁ ଯାଉଛନ୍ତି, କିନ୍ତୁ ଆପଣ ଯାତ୍ରାରେ ବର୍ତ୍ତମାନ ଟିକେ ରୋକ ଲାଗିଛି, ସେଥିପାଇଁ ଟିକେ ଆପଣ କିଛି ଅପିଲ କରିବେ?
ନାଇଁ, ସିରିଏଲ କଳାକାର ସୀମିତ ମ୍ୟାଡ଼ାମ୍। ସିରିଏଲର ଯେଉଁ ପ୍ରୋଗ୍ରାମ ଆରେଞ୍ଜ କରାଯାଏ ସେ ଦୁଇ ଚାରି ଜଣ କଳାକାରଙ୍କୁ ନେଇ କରିହେବ, ୱିଦାଉଟ୍ ଦର୍ଶକରେ କରିହେବ। ସେଟା ବାଇ ଦ ମିଡ଼ିଆ ଯାଉଛି। ଯାତ୍ରା ଆମ 3000 4000 ଲୋକ ହେଲେ ଯାତ୍ରାଟା।
କିନ୍ତୁ ଆପଣଙ୍କୁ ତ କ୍ୟାମେରା ସାମ୍ନାରେ ବହୁତ ଭିଉର୍ସ ଦେଖୁଛନ୍ତି, ଆପଣ ଯଦିଓ ମିସ୍ କରୁଛନ୍ତି, କିନ୍ତୁ ଆଜି ଏ ସୁଯୋଗ ମିଳିଛି ପ୍ରଣାମ ଓଡିଶାରେ, ଆପଣଙ୍କ ଭିଉର୍ସ ଅଛନ୍ତି, ଆପଣ ଯଦିଓ ସାମ୍ନାରେ ତାଙ୍କୁ ଦେଖୁନାହାନ୍ତି, ସେ କିନ୍ତୁ ଆପଣଙ୍କୁ ଦେଖୁଛନ୍ତି।
ତାଙ୍କ ଉଦ୍ଦେଶ୍ୟରେ କିଛି ସଂଳାପ ଗୋଟେ କହିବା ପାଇଁ ଆପଣ ଚାହୁଁଛନ୍ତି ତ?
ଗୋଟେ।
ଏ ମୋ ନାଁ ଈଶାନ୍ତ, ମୁଁ ବି ଭାରି ଶାନ୍ତ, କିନ୍ତୁ ମୋ ଶାନ୍ତିକି ଯେ ମୋଠୁ ଛଡ଼େଇ ନେବାକୁ ଚେଷ୍ଟା କରେ ତା ପାଇଁ ମୁଁ ହେଇଯାଏ ଅଶାନ୍ତ। ଈଶାନ୍ତ ଅଶାନ୍ତ।
ବହୁତ ସୁନ୍ଦର। କିନ୍ତୁ ସାର୍, ଆମେ ଯେତିକି ଜାଣିଛୁ ଆପଣ ମ୍ୟାକ୍ସିମମ୍ ଟାଇମ୍ ଟିକେ ଅପ୍ରିୟ ସତ କଥା କହିଦିଅନ୍ତି ସମସ୍ତଙ୍କ ଆଗରେ, ଆଉ ସେଥିପାଇଁ ମଧ୍ୟ ସମସ୍ତଙ୍କ ଆଗରେ ଆପଣ ଟିକେ
ନାଇଁ, ମୁଁ ମ୍ୟାଡ଼ାମ ସତ କଥା କୁହେ ନା। ଠିକ କଥା କୁହେ।
ଠିକ କଥା।
କଥାଟା କୁହେ, କାହା ପାଇଁ ସତ ହେଇପାରେ, କାହା ପାଇଁ ମିଛ ହେଇପାରେ।
ଯିଏ ଆମକୁ ଡାଇଲଗ କହି ଏତେ ଡରେଇଥିଲେ କିଛି ସମୟ ପୂର୍ବରୁ ସୋନାଲି, ମୋତେ ଲାଗିଲା କି ନାଇଁ, ମୁଁ ପୁରା ଡରିଗଲି। ଏତେ ଜୀବନ୍ତ ଆକ୍ଟିଂ ଯାହାର
ଆଉ ଗାୟତ୍ରୀ, ମୁଁ ତ ଏତେ ପାଖରେ ବସିଛି, ମୁଁ ତ ପୁରାପୁରି ଡରିଗଲି।
ନାଇଁ, ଜୀବନ୍ତ ଆକ୍ଟିଂ ଯାହାର, ସେ ପୁଣି ମାନେ ଲଭ୍ ମ୍ୟାରେଜ୍ କରିପାରେ, ସେଇ ଯେଉଁ ଇମୋସନ୍ ରହିଛି, ସେଇ ବ୍ୟକ୍ତି ମଧ୍ୟ ଆପଣଙ୍କ ଭିତରେ ଅଛନ୍ତି। ଆମେ କଥା ହେବା ସେ ବିଷୟରେ। ଆପଣଙ୍କର ବଢ଼ିଆ ସୁନ୍ଦର ଷ୍ଟୋରି ଅଛି ଟିକି ଅପାଙ୍କ କଥା, ଯାହାକୁ ଅପା ଅପା ଡାକୁଥିଲେ, ତାଙ୍କୁ ପୁଣି ଲଭ୍ ମ୍ୟାରେଜ୍ କଲେ। ଟିକେ ସେଇ ଘଟଣା କ୍ରମରେ ଆମେ ଆଲୋଚନା କରିବା।
ସମସ୍ତେ ନାଁ ଧରି ଡାକନ୍ତି, ତାପରେ ବାହା ହୁଅନ୍ତି। ମୁଁ ଅପା ବୋଲି ଡାକିଛି, ବାହା ହେଇଛି। ମୁଁ ଟିକେ ସମସ୍ତଙ୍କ ଠାରୁ ହଟକେ। ମୋ ପ୍ରେମ ନିଆରା, ମୋ କଥା ନିଆରା।
ଆପଣ ବି ନିଆରା।
ନିଆରା।
ଆଚ୍ଛା।
ଗାୟତ୍ରୀ, ତମେ ତ ଜାଣିଛ କେମିତି କ'ଣ ତାଙ୍କର ପ୍ରେମ ଥିଲା, କିନ୍ତୁ ଆମ ଦର୍ଶକ କିଛିଟା ସେ ପ୍ରେମ ବିଷୟରେ ଟିକେ ଜାଣିନାହାନ୍ତି। ଟିକେ କହିବେ କେମିତି କ'ଣ ଥିଲା ସେ ପ୍ରେମ ଆରମ୍ଭ ହେଇଥିଲା?
ନାଇଁ, ମୋବାଇଲରେ ଯେଉଁ ଆରମ୍ଭ ହେଇଥିଲା, ଟିକେ ଆଟଲିଷ୍ଟ ଟିକେ କୁହନ୍ତୁ। ଆପଣଙ୍କ ଫ୍ୟାନ୍ ଯେଉଁମାନେ ଅଛନ୍ତି, ସେ କେବେ ଭାବିନଥିବେ କି ଏମିତି ବି ହୁଏ, କାରଣ ଚିଠି ଦିଆ ନିଆ ଟାଇମ୍ରେ ଆପଣ ମୋବାଇଲରେ ପୁଣି ତାଙ୍କ ରୁମ୍ରେ ପହଞ୍ଚିଥିଲେ, ଅପା ଡାକିଥିଲେ।
ନାଇଁ, ସେ କଥା ହେଉଛି କ'ଣ, ପିଲାବେଳୁ ସତରେ ଆପଣ ମିଛ ଭାବିବେନି, ମୁଁ ଯେଉଁଟା ମନ ଦେଇ ଚାହିଁଛି ତାକୁ ପାଇଛି, ପ୍ରତ୍ୟେକ ଜିନିଷ ପାଇଛି। ଟିକିକି ଯେତେବେଳେ ଦେଖିଲି, ମୁଁ କହିଲି ଏଇ ଝିଅଟା ଭଲ ସଂଳାପ କହୁଛି, ଭଲ ତା ଅଭିନୟଟା ବହୁତ ଭଲ ଲାଗିଲା ମୋତେ।
ଜୀବନ୍ତ, ହଁ।
ତେଣୁ ଗୋଟେ ଜୀବନ ମାର୍କେଟରେ କମ୍ପିଟିସନ୍ କରିବାକୁ ହେଲେ ତୁମ କମ୍ପିଟିଟରଟା ସେତିକି ଷ୍ଟ୍ରଙ୍ଗ ଥିବା ଦରକାର। ମୋତେ କାହିଁ ସେ ବେଶୀ ସୁଇଟେବୁଲ୍ ଲାଗିଲା ଏବଂ ତାକୁ ଦେଖିବ ତା ଭଲ ପାଇବା ଆସିଗଲା। ମୁଁ କହିଲି ଏଇ ଝିଅଟିକୁ ବାହା ହେବି। ସବୁ ତ ପୂରଣ ହେଇଥିଲା, ଏଇଟା ବି ପୂରଣ ହେଇଗଲା।
କିନ୍ତୁ ଆପଣଙ୍କ ଲାଇଫଷ୍ଟାଇଲ୍ ଭିତରେ ଆଜିର ଦିନରେ କେମିତି ସମୟ ଚାଲିଛି, କେମିତି ବିତାଉଛନ୍ତି ସମୟ? ମିସ୍ ତ କରୁଛନ୍ତି ଆପଣ କହିଥିଲେ ଦର୍ଶକଙ୍କୁ, କିନ୍ତୁ ଆଉ କ'ଣ ନୂଆ କରୁଛନ୍ତି ଆପଣ?
ନାଇଁ, ନୂଆ କିଛି କରୁନି। ଘର ଗୋଟେ ତିଆରି କରୁଥିଲି ଧଉଳି ଛକରେ। ସେ କାମଟା ମୁଁ ନିଜେ ରହି ବୁଝାବୁଝି କରି କରୁଛି ବର୍ତ୍ତମାନ।
କିନ୍ତୁ ଗୋଟେ କଥା, ଏ କଥା ଆପଣ ପ୍ରମାଣିତ କରିଦେଉଛନ୍ତି କାହ୍ନା ଭାଇ କି ଆଜିର ଦୁନିଆରେ ଆପଣ କେତେ ସରଳତା ଭାବେ ଆପଣ ମନ କଥା କହିପାରନ୍ତି। ବନେଇ ଚୁନେଇ କହିବା ବା ଟିକେ ଷ୍ଟାଇଲ୍ ଆଡ଼୍ କରିବା, ଏଇଟା ଆପଣ କରିନାହାନ୍ତି। ଏ ଯେଉଁ ନିଛକ ଭାବନା ଆପଣଙ୍କର, ସେଥିପାଇଁ ବୋଧେ ଫ୍ୟାନ୍ଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ଆରମ୍ଭ କରିବା ଆପଣଙ୍କ କ୍ୟାରିୟରରୁ। ଏତେ ଯାତ୍ରା ଭିତରେ ଆପଣ ହିରୋ ବି ହେଲେ, ଆଣ୍ଟି ହିରୋ ବି ହେଲେ। ହିରୋରୁ ଆଣ୍ଟି ହିରୋ ଆସିଲା ଭିତରେ ଆପଣ ଫ୍ୟାନ୍ ମାନେ କେବେ ଅନୁରୋଧ କରିନାହାନ୍ତି କାହିଁକି ଆପଣ ହିରୋ ହେଉନାହାନ୍ତି, ପୁଣି କାହିଁ ଆଣ୍ଟି ହିରୋ ହେଉଛନ୍ତି? କେବେ ଆସିନି?
ନାଇଁ, ଫ୍ୟାନ୍ ମାନେ ମୁଁ ଯେତେବେଳେ ସିଆଡ଼କୁ ଗତି କଲି ମୋତେ ବୁହାଇ ନେଲେ। ସେମାନେ କହିଲେ ଯେ ତୁମେ ନେଗେଟିଭ୍ କର।
କାହିଁକି? ଆପଣଙ୍କ ଚେହେରା ତ ବହୁତ ସୁନ୍ଦର,
ମୋତେ ବୋଧେ ଲାଗୁଛି, ନାଇଁ, ଚେହେରା ତ ଗୋଟେ ଭିଲିଆନ ହେବା ପାଇଁ ଯେ ଖରାପ ଚେହେରା ଦରକାର ତା ନୁହେଁ, ଖାଲି ହିରୋ ହେବା ପାଇଁ ଭଲ
କିନ୍ତୁ ଗୋଟେ ଆଖି ବଡ଼ ବଡ଼ କରି ଗୋଟେ ଅଲଗା ଆପଣଙ୍କ ଅଙ୍ଗଭଙ୍ଗୀ ଦେଖୁ ଆମେ ଯାହା, କିନ୍ତୁ ଅବଶ୍ୟ ଆପଣ ସେଟାକୁ ଫଲୋ କରିନାହାନ୍ତି, କିନ୍ତୁ ଆପଣଙ୍କ ସେଇ ଯୋଉ
ନାଇଁ, ଆଖି ବଡ଼ ବଡ଼ ଯୋଉ କହିଲେ, ନାଇଁ, ଆଖି ବଡ଼ ବଡ଼ ଯୋଉ ଭୟଙ୍କର ଅଭିନୟ, ମଣିଷଟା ଭଲ ଥିଲାବେଳେ ନମସ୍କାର କରେ, ମାରିଲା ବେଳେ ମୁଥା କରେ। ତେଣୁ ପରିବର୍ତ୍ତନ ହୁଏ। ଜଣଙ୍କ ଫେସ୍ ଦେଖି ଜାଣି ହୁଏ ସେ ଲାଗିଛି, ରାଗିକି ଅନେଇଦେଲେ ରାଗିଲା, ହସିକି ଅନେଇଦେଲେ ହସିଲା।
ଚାଲ କରିବା ଠିଆପାଲା ଆଉ ବହୁତ ଫେମସ୍ ହେଇଥିଲା, ଆଉ ରାମ ବନବାସ କାହାଣୀ ଶେଷ। ଆପଣଙ୍କ ଗୋଟେ ଡାଇଲଗ ଶୁଣିବୁ ଆଜି ଆମେ ସୋନାଲି, କିନ୍ତୁ ଡାଇଲଗ ଶୁଣିବା ଇଚ୍ଛା ନଥିଲେ ମଧ୍ୟ କାହ୍ନା
ଯଦିଓ ଇଚ୍ଛା ନାହିଁ, କିନ୍ତୁ
ଡାଇଲଗ କହିବା ଆକ୍ଚୁଆଲି ମନ ନାହିଁ। ଆପଣ କହୁଛନ୍ତି ଯଦି ଡାଇଲଗ କହୁଛି।
କିନ୍ତୁ ଆପଣଙ୍କ ଫ୍ୟାନ୍ ମାନେ ସେଠୁ ଅନୁରୋଧ କରୁଛନ୍ତି, ଯଦି କାହ୍ନା ବି ଆସୁଛନ୍ତି ଆମେ ବିନା ଡାଇଲଗରେ ତାଙ୍କୁ ଛାଡ଼ିବୁ।
ହଁ।
ଲେ ଲବିନା, ଟିକେ ପଛକୁ ଅନା, ମୁଁ ଯାହା ଚାହେଁ ତାହା କରେ। ଦାମିନୀ, ତୁ ସିନା ଜାଣିଛୁ ସେ ପିଲାଟା କାହାର ନୁହଁ, କିନ୍ତୁ ମୁଁ ତ ଜାଣିଛି ନା ସେ ପିଲାଟା କାହାର। ଭଲ ଭଲ ସଂଳାପ ଥିଲା, ମନେ ପଡ଼ୁନି। ଚାଲ କରିବା ଠିଆପାଲା। ଆଉ ଗୋଟେ ଥିଲା ମୋର ରୂପରାଇଜର ଗୋଟେ ଭଲ ସଂଳାପ।
ରୂପରାଇଜ ରାଜକୁମାରୀ ଯୋଉ ଆପଣଙ୍କର।
ସେଇଟା ଗୋଟେ, ମୋ ନାଁ ହେଉଛି ଇନ୍ସପେକ୍ଟର ସୁନ୍ଦର ଦାସ। ଏ ନାଟକକୁ ରଚନା, ପ୍ରଥମେ ତ ପରିଚୟ ଟିକେ ଦେବାକୁ ଚାହୁଁଛି, ଗୁରୁଙ୍କର ପରିଚୟ। ମୋତେ ଲୋକ ଚିହ୍ନିଲେ କିଶୋର ସାର୍ଙ୍କ, ମୋ ନାଟ୍ୟଗୁରୁ କିଶୋର ଖଣ୍ଡୁଆଳ ଶ୍ରୀଯୁକ୍ତ ସାର୍ ମୋ ଗୁରୁ। ସିଏ ଆମେ ସବୁବେଳେ କ'ଣ ଡାକୁ, କିଶୋର ସାର୍ ତ, ତେଣୁ କିଶୋର ସାର୍ ପଳେଇ ଆସୁ। ଶ୍ରୀଯୁକ୍ତ କିଶୋର ଖଣ୍ଡୁଆଳ ସାର୍ କହିଲା ବେଳକୁ ଆମର କଥା ଟିକେ ହେଉଛି। ତ ସାର୍ଙ୍କୁ ମୁଁ ବହୁତ ଭଲ ପାଏ, ବାପ ଭଳିଆ, ସେ ମୋତେ ସାନ ଭାଇ ଭଳିଆ ବହୁତ ଭଲ ପାଆନ୍ତି। ତାଙ୍କ ନିର୍ଦ୍ଦେଶନାର ନାଟକ ରୂପରାଇଜର ରାଜକୁମାରୀ, ସେ ନାଟକଟି ଗୋଟେ ଡାଇଲଗ୍ ଥିଲା, ଏ ସାଇଲେଣ୍ଟ ହୋ ଯା, ସାଇଲେଣ୍ଟ हो जा, नहीं तो मैं ଭାয়োଲେଣ୍ଟ हो जाऊंगा। ଏ ଗୋଟେ ଭଲ ନାଟକ ଥିଲା।
ଭ୍ୟାଲ୍ୟୁ ଆଡ୍ କରିବା ପାଇଁ କ'ଣ କରନ୍ତି ଯେତେବେଳେ ଆଣ୍ଟି ହିରୋ ବହୁତ ଚରିତ୍ର ଅନେକ କରିଛନ୍ତି ମଧ୍ୟ ଯାତ୍ରାରେ, ଜଲିଉଡ଼ରେ, କିନ୍ତୁ ଆପଣଙ୍କ ସ୍ପେଶାଲ ପଏଣ୍ଟ କ'ଣ? ଆପଣ କ'ଣ ନିଜେ ନିଜକୁ ପରୀକ୍ଷା କରୁଥିବେ, ଆଉ କ'ଣ ଭଲ କରିବି, ଲୋକମାନେ କ'ଣ ଭଲ ପାଉଛନ୍ତି, କ'ଣ?
ନାଇଁ ମ୍ୟାଡ଼ାମ୍, ଭଲ କରିବି ନୁହେଁ, ଗୋଟେ ଭଲ ଅଭିନୟ ଭିତରକୁ ପଶିବି। କ'ଣ କରୁଛି ସେଇଟା ଦର୍ଶକ ଭଗବାନ କହିବେ। ମୋତେ ଭଲ ଲାଗେ ଭିନ୍ନ ଭିନ୍ନ ଚରିତ୍ରରେ ପଶିବା ପାଇଁ।
ସେଇଟା ସବୁଦିନ ପଖାଳ ଭାତ ମାଛ ଭଜା ଖାଇଲେ ଭଲ ଲାଗିବ? ଦିନ ଅରୁଆ ଖାଇବା, ଦିନ ଉଷୁନା ଖାଇବା।
ଟିକେ ସେଇ ଭିନ୍ନତା ମଧ୍ୟ ଆସିବା ଦରକାର।
ନିଶ୍ଚିତ।
ସବୁ ଚରିତ୍ରରେ ମଧ୍ୟ ଆପଣ ଆସିବାକୁ ଚାହୁଁଛନ୍ତି।
ଆଜ୍ଞା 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 ଆଜ୍ଞା।
ଓକେ, ଟିକେ ପୁଣି ଥରେ ଆମେ ଫେରିଯିବା ଆପଣଙ୍କ ପିଲାଦିନ ସମୟକୁ। କେମିତି କ'ଣ ସାର୍ ଆପଣଙ୍କ ପିଲାଦିନ କଟିଥିଲା, ତାପରେ ପରେ ଯାତ୍ରା ଜଗତରେ ଆପଣଙ୍କର କେମିତି କ'ଣ ଏଣ୍ଟ୍ରି ହେଲା?
ଏଣ୍ଟ୍ରି ହେଲା।
ପିଲାଦିନ ଏମିତି ସମସ୍ତଙ୍କର ଯେମିତି କଟେ ଗାଁରେ, ମୋର ସେମିତି ଗାଁରେ।
କିନ୍ତୁ କେବେ ଭାବିଥିଲେ କି ଆପଣ ବଡ଼ ହେଲେ ଯାତ୍ରା ଜଗତକୁ ଆସିବେ?
ନାଇଁ, ମୁଁ ଯେତେବେଳେ ମୋର +2 ପରେ ପରେ +3 କଲାବେଳେ ଭାବିଲି, +3 କରିଦେଲି, ୟା ପରେ ସବୁ ଚାକିରି କରିଛନ୍ତି, ଗାଡ଼ି ଚଢ଼ୁଛନ୍ତି, ଭଲ ମନ୍ଦ କରୁଛନ୍ତି, ବଞ୍ଚିଛନ୍ତି, ମୁଁ କ'ଣ କଲେ ରୋଜଗାର କଲେ ଖାଇପାରିବି, ଏଇଟା ଭାବେ, ବହୁତ ଭାବେ।
ହୁଁ। ଆଚ୍ଛା। ହୁଁ।
ମୋତେ ଲାଗିଲା ଭଗବାନ କିଛି ନା କିଛି, ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ, ଭଲ ପାଏ, ସେ ଯାହା କରୁଛନ୍ତି ଠିକ୍ କରୁଛନ୍ତି ବୋଲି ମୁଁ ଭାବେ। ମୁଁ ଚିନ୍ତା କଲି, ନାଇଁ, ଭଗବାନ ଗୋଟେ କ'ଣ ଦେଇଥିବେ ନିଜ ପାଖରେ ଯାହାକୁ ଆମେ ୟୁଟିଲାଇଜ୍ କରି ବଞ୍ଚିପାରିବା। କ'ଣ ଦେଇଛନ୍ତି ମୋତେ? ଆରେ ମୋତେ ଅଭିନୟଟା ବେଶୀ ଭଲ ଲାଗୁଛି, ଅଭିନୟ କଲେ କ'ଣ ଅସୁବିଧା ହେବ? ତେଣୁ ମୁଁ ଅଭିନୟ ପ୍ରତି ଆଗ୍ରହ ହେଲି। ସିନେମା ଟିଭି ଲାଇନ୍କି ଆସିବାକୁ ଚେଷ୍ଟା କରିଥିଲି, ସେସବୁ ଖୋଲି କହିବାକୁ ମୁଁ ଚାହୁଁନି, ହେଇପାରିଲାନି। ଆସି ଫେରିଗଲି, ଯାତ୍ରାକୁ ପ୍ରବେଶ କରିଗଲି। ଯାତ୍ରା ବି ଦର୍ଶକ ଦେଖୁଛନ୍ତି ନା, ଏମିତି ଗୋଟେ ଦିନ
ହୁଁ ହୁଁ
ଆପଣଙ୍କର ଫାଷ୍ଟ, ଆଜ୍ଞା,
ସୁଟିଂ କରିବି, ସେମିତି ପ୍ରତ୍ୟେକ ରାତିରେ କରିବି, ବହୁତ ଲୋକ ବି ଦେଖିବେ।
ହୁଁ।
ହୁଁ ହୁଁ ହୁଁ, ଆପଣଙ୍କର ପ୍ରଥମ ଯାତ୍ରା କୋଉଟା ଥିଲା?
ମୋର ଫାଷ୍ଟ ଥିଲା ଶିବାନୀ ଗଣନାଟ୍ୟ।
ହୁଁ
ମୋ ମାଲିକ ଯିଏ ମୋର ସ୍ୱତ୍ୱାଧିକାରୀ, ସେ ମୋତେ ନିଜ ପୁଅ ଭଳି ଭାବନ୍ତି। ମୋତେ କୁହନ୍ତି, ତାଙ୍କ ପୁଅଙ୍କ ନାଁ ହେଲା ପପୁ, ପପୁ ବାବୁ, ବିଭୁଦତ୍ତ ପଣ୍ଡା, ଏ ଯେଉଁ ବିଭୁଦତ୍ତ ଦାସ, ବହୁତ ଭଲ ପାଆନ୍ତି।
ହୁଁ ହୁଁ।
ତ ମୋ ମାଲିକ ମୋତେ ଦେଇଥିଲେ ଶ୍ରୀଯୁକ୍ତ ସୁଶାନ୍ତ କୁମାର ଦାସ, ଟୁନା ବାବୁ ଆମର, ସୁଯୋଗ ଦେଇଥିଲେ ଶିବାନୀରେ। ମୋର ପ୍ରଥମ ନାଟକ ଥିଲା, ନିର୍ଦ୍ଦେଶିତ ନାଟକ ହିସାବରେ ପ୍ରଥମ ଥିଲା ବୁଢ଼ା ଶଙ୍ଖାରୀ।
ଆଚ୍ଛା।
ନାଟ୍ୟ ରଚନା ଥିଲେ ଗୁରୁ ଚିନ୍ମୟ ଦାସ, ନାଟ୍ୟ ନିର୍ଦ୍ଦେଶନା ଶ୍ରୀଯୁକ୍ତ କିଶୋର ଖଣ୍ଡାଳ ସାର୍। ପ୍ରଥମ ନାଟକ ଥିଲା ବୁଢ଼ା ଶଙ୍ଖାରୀ, ଶିବାନୀ ଗଣନାଟ୍ୟ।
ଓକେ।
ପ୍ରଥମ ଷ୍ଟେଜ୍ ଚଢ଼ିବାର ଅନୁଭୂତି ମନେ ଅଛି?
ବହୁତ ମନେ ଅଛି। ପ୍ରଥମ ଯେଉଁଦିନ ଷ୍ଟେଜ୍ ଚଢ଼ିଲି, ଆମର ଜୟପୁର ଆଖଡ଼ା ହୁଏ ବାବୁଙ୍କ ଘର, ସେ ପାଖରେ ହେଉଛି ନୀଳକଣ୍ଠେଶ୍ୱର ମହାଦେବଙ୍କ ମନ୍ଦିର। ସେଠି ଗୋଟେ ମାନସିକ ଯାତ୍ରା ହୁଏ, ତାପରେ ଯାତ୍ରା ଷ୍ଟାର୍ଟ ହୁଏ। ସମସ୍ତେ ଶୋଇଛନ୍ତି, ମୁଁ ଶୋଇଛି। ଟାଇମ୍ ଯେତେବେଳେ ହେଇଛି 11:30, ମୋର ତ ଉଠିବାର ଅଭ୍ୟାସ ନାହିଁ, ନୂଆକିରି ଯାତ୍ରା। ତେଣୁ ମୁଁ ମୋତେ ଆମ ମଝିଆ ବାବୁ ଯେ ମହନ୍ତ ବାବୁ, ସିଏ ଆସି ମୋତେ ଡାକିଲେ, ହଠାତ୍ କବାଟ ବାଡ଼େଇଲେ। ମୁଁ ଉଠି କବାଟ ଖୋଲିଥିଲା ବେଳକୁ ମୁଁ ଶୋଇଛି। ମୋତେ କହିଲେ ଶୋଇଛୁ, ସେଠି ଯାତ୍ରା ହେବ। ମାନେ ଆପଣ ଇମାଜିନ୍ କରିପାରିବେନି ମୁଁ କେଉଁ ଅବସ୍ଥାରେ ଯାଇଛି ଯାତ୍ରା କରିବାକୁ। ତାପରେ ମେକଅପ୍ ହେଉଛନ୍ତି ସମସ୍ତେ, ମେକଅପ୍ଟା କାହା ଉପରେ କ'ଣ ମାରନ୍ତି ମୁଁ ବି ଜାଣିନି।
ଆଚ୍ଛା।
ଭାଇ ୟା ପରେ କେଉଁଟା ଟିକେ କୁହ ନା, ସିଏ ପ୍ରଥମ ରାତି ପ୍ରଥମ ଶୋ, ସିଏ ବି ସବୁ ତରବର ହେଉଛନ୍ତି ତାଙ୍କ କାମରେ, ସିଏ ସେଇଟା ମାରେ। ମୁଁ ମେଞ୍ଚେ ଖଣ୍ଡେ ଲିପଷ୍ଟିକ୍ ମାରି ଦେଇଥିଲି ସେତେବେଳେ, ସତ କଥା। ବାବୁ କହିଲେ ଏତେ ଲିପଷ୍ଟିକ୍ ମାରେ, ମୁଁ ଜାଣିନି ଆଜ୍ଞା କେଉଁ ମେକଅପ୍ରେ କେମିତି। ଆଉ ମାନେ କେତେବେଳେ କରିବି, ମନ ଭିତରେ ସେ ଆଗ୍ରହ ଥିଲା, ଅଭିନୟ କେତେବେଳେ କରିବି।
ତ ପ୍ରଥମ ଦିନର ଏମିତି ଥିଲା ଅନୁଭୂତି, ଆପଣ ନିଜେ ନିଜେ ମେକଅପ୍ କରିଥିଲେ, ନିଜେ ନିଜେ?
ହୁଁ ହୁଁ।
ନାଇଁ ନାଇଁ, ଆମେ ଯାତ୍ରାରେ ସମସ୍ତେ ନିଜେ
ହଁ।
ସମସ୍ତେ ନିଜେ, ହଁ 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 ହଁ।
ନିଜେ ମେକଅପ୍ ହୁଅନ୍ତି, କିନ୍ତୁ ମୋ ପାଇଁ ପ୍ରଥମ ଥର ଥିଲା, ସେଥିପାଇଁ ଟିକେ ଅଡ଼ୁଆ ଥିଲା।
ହୁଁ।
କିନ୍ତୁ ନାଟକ ମଞ୍ଚସ୍ଥ ବେଳେ ସେଠି ଅଲଗା ପ୍ରକାର ଲାଗିଲା, ଗୋଟେ ସ୍ପିରିଟ୍ ଯେମିତି ଆସିଯାଉଛି ଦେହରେ।
ଆଚ୍ଛା, ମାନେ
ଆଚ୍ଛା।
ହଁ, ସେ ଫିଲ୍ କହିହେବନି।
ସେ କ୍ୟାରେକ୍ଟର ପଶିଲେ, ସେ କ୍ୟାରେକ୍ଟରରେ ପଶି ଯାଉଛନ୍ତି ଆପଣ ପୁରା, ଆଉ ଗୋଟେ ନୂଆ।
ନା ସତରେ ଦିନ ବେଳା ମ୍ୟାଡ଼ାମ୍, ଆମେ ଷ୍ଟେଜ୍କୁ ଦେଖୁ, ଆମେ ଭାବୁ ସେଇ ମଞ୍ଚ ଉପରେ ଏତେ ଚେୟାର ପଡ଼ିଛି, ପଟା ବାଉଁଶ, ଏଠି ଆମେ ଏମିତି କରୁ ରାତିରେ।
ହୁଁ ହୁଁ ହୁଁ। ଓକେ, ଆମେ ଜାଣିଛୁ ଆପଣ ଧର୍ମପତ୍ନୀଙ୍କ ସହିତ ମଧ୍ୟ ମଞ୍ଚରେ, ଗୋଟିଏ ମଞ୍ଚରେ ଅଭିନୟ କରିଛନ୍ତି।
ବହୁ ଅନେକ ଥର କରିଛି। ହଁ, ସବୁବେଳେ ତ କରୁଛି, ଅନେକ ଥର କ'ଣ।
ହଁ, ଅନେକ ଥର କରିଛନ୍ତି। ତ
ହଁ ହଁ,
ଘରେ ବି ଠିକ ଅଛି। ତ ଯେତେବେଳେ ତାଙ୍କ ସହିତ ଆପଣ ସେମାନେ, ମୋର କହିବାର ତ ଘରେ ବି, ହଁ ଏକ୍ଜାକ୍ଟଲି।
ନାଇଁ ନାଇଁ, ଘରେ ଅଭିନୟ ନୁହଁ, ଆରମ୍ଭରୁ ଏପର୍ଯ୍ୟନ୍ତ ମଞ୍ଚ ଉପରେ ସବୁବେଳେ। ହଁ
ତ ଯେତେବେଳେ ବି ଆପଣ ମଞ୍ଚରେ ଧର୍ମପତ୍ନୀଙ୍କ ସହିତ ଆପଣ ଅଭିନୟ କରନ୍ତି, ମାନେ ଟିକେ ଆପଣଙ୍କୁ କମ୍ଫର୍ଟେବଲ୍ ତ ନିହାତି ଫିଲ୍ କରୁଥିବେ, କିନ୍ତୁ ତା ସହିତ ଧର୍ମପତ୍ନୀଙ୍କର କେତେବେଳେ କିଛି ମାନେ ପ୍ରତିକ୍ରିୟା ଆସିଛି କି ମୋତେ ଡର ଲାଗେ କି ଆପଣଙ୍କ ସହିତ ଟିକେ ଅଭିନୟ କରିବାରେ ଟିକେ ତାଙ୍କୁ ଶଙ୍କା ଲାଗେ କି ସେମିତି କିଛି?
ହୁଁ। ନାଇଁ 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 ନାଇଁ, ସେଇଟା ମାଷ୍ଟରଟା।
ହୁଁ।
ହଁ,
କାରଣ ନିଜ ଲୋକଙ୍କ ସହିତ ଟିକେ ଅଭିନୟ
ନା, ଟିକି ଅପା
ନା ନା,
କଲାବେଳେ, ହଁ।
ନାଇଁ, ଆପଣ ଯାହା କହୁଛନ୍ତି କି ଜଣେ ଷ୍ଟେଜକୁ ଗଲେ ସେ ଭୁଲିଯାଏ ତା ପର୍ସନାଲ ସମସ୍ତେ।
ମୁଁ ନୁହେଁ, ପ୍ରତ୍ୟେକ ଅଭିନେତା ଅଭିନେତ୍ରୀ ସମସ୍ତେ ଭୁଲି ଯାଆନ୍ତି।
ଟିକି ଅପା ତ ବହୁତ ଫେମସ୍, ଟିକି ଅପା ଯେମିତି ବହୁତ ଫେମସ୍ ସେ, କିନ୍ତୁ ଅପା ଡାକରୁ ଯେତେବେଳେ ଟିକି ଡାକିଲେ ତା ପରବର୍ତ୍ତୀ ମୁହୂର୍ତ୍ତ କେମିତି ଥିଲା ଆପଣଙ୍କ? କାରଣ ଗୋଟେ ଲଭ୍ ଷ୍ଟୋରି ଅଛି ଯୋଉଟା ଆପଣ ଟିକେ କହିବାକୁ ଚାହୁଁନଥିଲେ, ଟିକେ ସେଇ ଷ୍ଟୋରି କୁହନ୍ତୁ।
ଅପା ଡାକୁଥିଲି,
ହୁଁ। କିନ୍ତୁ ସେ ଆପଣଙ୍କୁ ଅନୁରୋଧ କରିଥିଲେ କି ମୋତେ ଟିକି କୁହ ବୋଲି। ଯେତେବେଳେ ଆପଣ ପହଞ୍ଚିଥିଲେ କହିଥିଲେ କି ଏଇଟା ନେଇଯାଆନ୍ତୁ, ସାର୍ ପଠେଇଛନ୍ତି, ସେ କହିଲେ ମୋତେ ନାଁ ଧରିକି କୁହ। କେମିତି ମାନେ ଆରମ୍ଭ କେମିତି ହେଲା? ଅବଶ୍ୟ ତାଙ୍କ ଆଡ଼ୁ ଗୋଟେ ହିଂସ,
ଏଇଟା କୋଉଠି ଆପଣ ଗୋଟେ ଶୁଣିଛନ୍ତି ବୋଧେ ଅଲଗା କୋଉଠି, ନାଇଁ? ଆଚ୍ଛା ଆଚ୍ଛା, ହଁ, କ'ଣ ହେଲା?
ଆପଣ କୁହନ୍ତୁ, ଟିକେ ହିଣ୍ଟସ୍ ଦିଅନ୍ତୁ କି କେମିତି ଥିଲା ଆରମ୍ଭ, କୋଉଠୁ ହେଇଥିଲା? ଅବଶ୍ୟ ସେ ଯେଉଁ ମେସେଜ ଦିଆନେରୁ ଆରମ୍ଭ ହେଇଥିଲା, ଆପଣ ଜାଣିବାକୁ ଚାହିଁଲେ ସେଇ ଝିଅ ଯେଉଁ ଆପଣ ନାଟକ ଆପଣ ଥିଲା ସେଇଠୁ ଆପଣ ଜାଣିଲେ ସେ।
ହଁ,
ତାପରେ ଯେତେବେଳେ ତାଙ୍କ ରୁମ୍ରେ ପହଞ୍ଚିଲେ ସେ କହିଲେ ଟିକି ଅପା ନୁହେଁ ଟିକି ଡାକ।
ଟିକେ
କେମିତି ଥିଲା ତାପର ଅନୁଭୂତି ଆପଣଙ୍କର? ମାନେ ଘରେ କେମିତି ରିଆକ୍ସନ୍ ମିଳିଥିଲା? ଦୁଇ ଜଣ ପୁଣି ଏକା ସାଙ୍ଗେ କାମ କରୁଥିଲେ।
ନାଇଁ ନାଇଁ ନାଇଁ, ସେ ତ ସେ କଥା କହିଲା ଟିକେ ଡାକ ବୋଲି, ମୁଁ ଯାହା ଚାହୁଁଥିଲି ତା ପାଖ ହେଇଗଲା, ମୋତେ ବେଶୀ ଖୁସି ଲାଗିଲା।
ହୁଁ
ଘରେ ପରମିସନ୍ ଦେଇଥିଲେ।
ପରମିସନ୍ ଦେଇଥିଲେ।
ମୁଁ ବା କହିଛି କ'ଣ କେଜାଣି ଠାକୁରଙ୍କ ଦୟା, ବିଶ୍ୱାସ କରିବେନି, ଯେଉଁଟା ଗୋଟେ ଇଚ୍ଛା କରି ପାଇଯାଇଛି। ମୋତେ ବେଳେବେଳେ ଡର ଲାଗେ ଗୋଟେ ଗୋଟେ ଜିନିଷକୁ।
ଆଉ ପଛ କଥା ମନେ ପକେଇବାକୁ ବୋଧେ ଚାହୁଁନାହାନ୍ତି କାହ୍ନା ଭାଇ ସୋନାଲି, କାରଣ ସେଇ
ପ୍ରଥମେ ଆପଣ ବୋଧେ ପ୍ରେମ ନିବେଦନ କରିଥିଲେ।
ପ୍ରେମ ନିବେଦନ ଆମର ସେ ଫୋନରେ ହେଇଗଲା।
ଆଚ୍ଛା ଆଚ୍ଛା।
ହଁ, ଆଉ ଉଭୟ ଏକା ବେଳେ ଉଭୟ।
ସିଏ ବି ଆପଣଙ୍କ ନିବେଦନରେ ବି ହଁ ମାରିଲେ।
ନାଇଁ ନାଇଁ, ଖାଲି ସେ କଥା ନୁହଁ।
ଆପଣ ଭୁଲି ଯାଇଛନ୍ତି ନା କହିବାକୁ ଚାହୁଁନାହାନ୍ତି? ଟିକେ ବୋଧେ
ନାଇଁ ନାଇଁ, କହିବାକୁ ଚାହୁଁନି ନୁହଁ।
ହଁ।
ଦେଖୁଥିବେ ଆପଣ ବହୁତ ଥର।
ପ୍ରେମ ନିବେଦନ କାହା ପଟରୁ ହେଇନି,
ହଁ,
ହୁଁ।
ମାନେ ରିଅଲ କଥା। ମୁଁ ଯେତେବେଳେ ଯାହା ଭାବେ ସେ ସେୟା ଭାବେ।
ସିଏ ବି ସେୟା ଭାବନ୍ତି।
ମୁଁ ସକାଳୁ ଆସିବି ବୋଲି ମୁଁ ଟିକେ ହଲିକ୍ସ ଫଲିକ୍ସ ଗୋଳିକି ଦେଲା ପିଇବା ପାଇଁ, ମୁଁ ପିଉଛି, ମୋର ମନେ ପଡ଼ିଗଲା ମୁଁ ଘରେ ଜୋତାଟା କାମ ଧାମରେ ଗାଡ଼ି ଚଢ଼ି ଯିବା ଆସିବା ବାଇକ୍ରେ ଚଢ଼ିକି ସବୁ ଧୂଳିମୂଳି ହେଇଯାଉଛି, ଟିକେ ପୋଛି ଦେଉ। ଏମିତି କଲାବେଳକୁ ସିଏ ନେଇକି ଚାଲିଗଲାଣି ପୋଛିବା ପାଇଁ। ମୁଁ କି ଭାବନା, ବହୁତ କଥା ମିଶେ।
ଆଚ୍ଛା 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 ଆଚ୍ଛା।
ସିଏ ମୋ ମୁହଁ ଦେଇ କହିଦେବ ମୁଁ କ'ଣ ଚାହୁଁଛି, କ'ଣ ଜାଣିବି।
ବାହାଘର ପୂର୍ବରୁ ମଧ୍ୟ ଏସବୁ ସେ କରିଛନ୍ତି, ଜୋତା ନେଇକି ମଧ୍ୟ ପୋଛିଛନ୍ତି।
ଟିକେ ସିଏ ମୋ ସ୍ତ୍ରୀ ନୁହେଁ, ମୋ ମା।
ବହୁତ କେୟାରିଂ।
ହଁ, ବହୁତ ବହୁତ ବହୁତ।
ଯେତେବେଳେ ଆପଣଙ୍କ ଦି ଜଣ ପୁଅ ମଧ୍ୟ, ଦି ପୁଅ କେମିତି ମିସ୍ କରନ୍ତିନି କି? ଉଭୟ ତ ଆପଣ ଜଲିଉଡ଼ରେ କାମ କରନ୍ତି, କେମିତି ଫ୍ୟାମିଲି ଲାଇଫ୍ରେ ତାଙ୍କୁ କେବେ ମିସ୍ କରିଛନ୍ତି? କାରଣ ମୁଁ ବହୁତ ସମୟ ଶୁଣିଛି ଜଲିଉଡ଼ର କଳାକାର ସବୁବେଳେ ଏଇଟାକୁ ମିସ୍ କରନ୍ତି କି ଟାଇମ୍ ଦେଇପାରନ୍ତିନି ଫ୍ୟାମିଲିକୁ।
ହଁ, ମିସ୍ ତ ନିଶ୍ଚୟ କରୁଛୁ। ଜଲିଉଡ଼ କଳାକାର ସେତିକି ବହୁତ ମିସ୍ କରନ୍ତି, ବହୁତ ହରାନ୍ତି ବୋଲି ଜୀବନର ସୁଖ ବହୁତ ପାଆନ୍ତି, ଦର୍ଶକଙ୍କ ଭଲ ପାଇବା ବହୁତ ପାଆନ୍ତି। ଯାତ୍ରା କଳାକାର କିଛି ପାଇବାକୁ ହେଲେ କିଛି ହରିବାକୁ ପଡ଼େ, ନିଜ ସ୍ୱାର୍ଥକୁ ବଳି ଦେବାକୁ ପଡ଼େ ଦର୍ଶକଙ୍କ ଭଲ ପାଇବା ଆଣିବାକୁ ହେଲେ।
ପ୍ରତିଟି କଥାରେ ଆପଣଙ୍କର ସେ କୋହଭରା କଥା ଆମେ ଦେଖିପାରୁଛୁ, ଆଖି ଏକଦମ ଛଳ ଛଳ ହେଇଯାଉଛି।
ନାଇଁ ନାଇଁ, ସେଟା କ'ଣ କେମିତି ହୁଏ, ସେଇଟା ଯିଏ ଯେତିକି ଭଲ ପାଇବ ସେ ସେତିକି ନିକଟତର ହେବ।
କିନ୍ତୁ ଜଣେ ସାଏ ନେଚରର ଝିଅ ଟିକେ ବା ବହୁତ ସାଏ, ମାନେ ବହୁତ କମ୍ କଥା କହନ୍ତି। ଆମେ ବି ଦେଖିଛୁ ଯେତେବେଳେ ଇଣ୍ଟରଭ୍ୟୁ ଦିଅନ୍ତି ବହୁତ କମ୍ କଥା, କିନ୍ତୁ ଏବେ ଅବଶ୍ୟ କହିଲେଣି। କେମିତି ଥିଲା ଆପଣଙ୍କ କୋର୍ଡିନେସନ୍ କେମିତି? ଆପଣ ବହୁତ ରାଗନ୍ତି?
ଏଇଟା ଲାଇଫଟା ଭଲ ହେବ, ଗୋଟେ ନେଗେଟିଭ୍ ହେଲେ ଗୋଟେ ପଜିଟିଭ୍ ରହିବ ନା। ତେଣୁ ପଜିଟିଭ୍ ନେଗେଟିଭ୍ ଜଏଣ୍ଟ ହେଲେ ବଲ୍ ଜଳିବ, ମୁଁ କଥା କୁହେ। ତେଣୁ ଦୁଇ ଜଣ ଦୁଇ ପ୍ରକାର ରହିବାଟା ଭଲ।
ଆଚ୍ଛା, ଦି ପ୍ରକାର ମାନେ ଆପଣ ରାଗି ସେ ଶାନ୍ତ ନା କ'ଣ?
ନାଇଁ, ସିଏ ବି ରାଗି। ମୁଁ ହଁ ନିଶ୍ଚିତ।
ସେ କେବେ କେବେ ରାଗନ୍ତି? ଆପଣ ସବୁବେଳେ ରାଗନ୍ତି?
ନାଇଁ ନାଇଁ, ମୁଁ ସବୁବେଳେ ରାଗେ ନା, ମୁଁ କାହାରି ଉପରେ ରାଗେ ନା। ଆକ୍ଚୁଆଲି ସତ କଥାଟା କହିଦିଏ, କହିବାର ଶୈଳୀଟା ଟିକେ ଅଲଗା ପ୍ରକାର ହେଇଯାଏ, ନା ରାଗେ ନା କାହାରି ଉପରେ।
ସିଧା ସିଧା କହିଦିଅନ୍ତି ଆପଣ?
ହଁ, ତାପରେ ମୁହୂର୍ତ୍ତରେ ମୁଁ ଭାବେ ସେ ଲୋକଟା ମୋତେ କାହିଁ କଥା କହୁନି, କେମିତି କଥା କହନ୍ତା, ଟିକେ ଭଲ ଲାଗୁନି ଏମିତି। ସେ ଯଦି ଖାଲି କାହ୍ନା ବୋଲି ଡାକିଦେବ, ମୁଁ କୁଣ୍ଢେଇ ବି କାନ୍ଦି ପକେଇବି। ମୋତେ ବହୁତ ଭଲ ଲାଗେ। ରାଗିବି କ'ଣ, ଗୋଟେ କହିଦେଲି ରାଗିଗଲି ତ ଉପରେ, ସେତେବେଳେ କହିଦେଲି, ସରିଲା ସରିଲା, ନହେଲେ ସେମିତି କଣ୍ଟିନ୍ୟୁ ନାହିଁ ରାଗଟା।
ଆଚ୍ଛା,
ସାର୍, ଯେମିତି ଆପଣ କହୁଥିଲେ କି ଯାତ୍ରା ଜଗତରେ ଆପଣ ଏଣ୍ଟ୍ରି କରିବା ପୂର୍ବରୁ ଫିଲ୍ମ ଆଉ ଆମର ସିରିଏଲ ଦୁନିଆରେ ମଧ୍ୟ ଏଣ୍ଟ୍ରି କରିବା ପାଇଁ ଆପଣ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ସେଥିରେ ଟିକେ ବ୍ରେକ୍ ଲାଗିଗଲା। ଶେଷରେ ଆପଣ ଯାତ୍ରା ଜଗତକୁ ଏଣ୍ଟ୍ରି କଲେ। ଯାତ୍ରା ଜଗତରେ ଏଣ୍ଟ୍ରି କରିବାଟା ଆପଣଙ୍କ ପାଇଁ ସଂଘର୍ଷ ଥିଲା ନା ସହଜ ଥିଲା?
ନାଇଁ, ସଂଘର୍ଷ ଥିଲା।
ହୁଁ।
ବିନା ସଂଘର୍ଷରେ କ'ଣ କିଛି ମିଳିବ?
କେମିତି କ'ଣ? ହଁ, କେତେ କଷ୍ଟ କରିବାକୁ ପଡ଼ିଛି ସେଥିପାଇଁ?
ମୋତେ କାହିଁ ଲାଗୁଛି ମୁଁ ବିଶେଷ କଷ୍ଟ କରିନି।
ଆଚ୍ଛା
କଷ୍ଟ ଯାଇଛି, ଦେଖା କରିଛି, କିନ୍ତୁ ହେଇଯାଇଛି, ସଫଳ ମିଳିଯାଇଛି ସାଙ୍ଗେ ସାଙ୍ଗେ।
କିନ୍ତୁ କ'ଣ କାମ କରିଛନ୍ତି? କାରଣ କୁହାଯାଏ କି ଭଗବାନ ନ ଚାହିଁଲେ ଜଣେ କଳାକାର ହେଇପାରିବେନି, ସେଇଟା ତ ଗୁଣ ଥିବ ଜଣଙ୍କ ପାଖରେ, କିନ୍ତୁ ତାପରେ ଗୋଟେ ଜଣେ ଇମ୍ପ୍ରୁଭ୍ କରେ ନିଜ କେମିତି ଆହୁରି ଭଲ କରିବ, ନିଜ କଥାବାର୍ତ୍ତା ଚାଲିଚଳଣି ସବୁଥିରେ ଚେଞ୍ଜ କରେ।
ଆଜ୍ଞା, ହଁ ଆଜ୍ଞା।
ଜଣେ ଯେତେବେଳେ ଆଣ୍ଟି ହିରୋ ହେଲେ ଆପଣ କେଉଁଥିରେ କାମ କଲେ? ନିଜ ଡାଇଲଗ୍ ଡେଲିଭରି ନା ହସ ଗେଟଅପ୍, କେଉଁଥିରେ କାମ କଲେ ଯାହା ଭିଉର୍ସକୁ ପସନ୍ଦ ଆସିଥିଲା?
ଚରିତ୍ର ଭିତରେ ପଶିଗଲି, ଆଉ କିଛି ବୁଝିଲିନି, ଚିନ୍ତା ବି କଲିନି କେମିତି କହିବି କ'ଣ କରିବି, ଯାହା ହେବ ମୁଁ ଜାଣିନି ବି ମୁଁ କ'ଣ କରିଛି।
ଆଚ୍ଛା, ଭିଉର୍ସ ଆଜ୍ଞା, ଫ୍ୟାନ୍ ମାନଙ୍କ ରିଆକ୍ସନ୍ କେମିତି ମିଳେ? କାରଣ ଷ୍ଟେଜ୍ ଉପରେ ଇନଷ୍ଟାଣ୍ଟ ତ ରିଆକ୍ସନ୍ ମିଳିଯାଏ, ଆପଣମାନେ କ'ଣ କରନ୍ତି ସେଟା ସାମ୍ନାରେ ଜଣା ପଡ଼ିଯାଏ।
ଆଜ୍ଞା, ବହୁତ ବହୁତ ଦର୍ଶକଙ୍କୁ ଭଲ ପାଇବା ମିଳେ, ବହୁତ ଖୁସି ଲାଗେ।
କେବେ ଭଲ ଲାଗିଛି, କେବେ ଫ୍ୟାନ୍ ଆସି କିଛି ଅନୁରୋଧ କରିଛନ୍ତି? କାରଣ କେବେ ଭୁଲି ହୁଏନି ସେମାନଙ୍କ ଭଲ ପାଇବା। ଆପଣଙ୍କ ସେମିତି ମେମୋରେବଲ୍ ମୋମେଣ୍ଟ ଅଛି କି?
ମେମୋରେବଲ୍ ମୁମେଣ୍ଟ ଯଦି ଗୋଟେ କହିଦେବି ଅନ୍ୟମାନଙ୍କୁ କଷ୍ଟ ହେବ। ବହୁତ ଜାଗାରେ ସେ ମେମୋରେବଲ୍ ମୁମେଣ୍ଟ ଅଛି।
ଆଚ୍ଛା।
କାହାକୁ କଷ୍ଟ ହବ? ଆପଣ କାହାକୁ ନାଇଁ କୁହନ୍ତୁ ତଥାପି କି।
ନାଇଁ ନାଇଁ, ଯେଉଁ ଦର୍ଶକମାନେ ମୋତେ ଟିଭି ମାଧ୍ୟମରେ ଦେଖୁଛନ୍ତି, ସପୋଜ ମୁଁ ଗୋଟେ ଜାଗାରେ କହିଦେବି ଏ ଜାଗାରେ ମୋତେ ବହୁତ ଭଲ ପାଇଲେ, ଏମିତି ମୋତେ ଗୋଟେ ସମ୍ବର୍ଦ୍ଧିତ କଲେ, ଖୁସି ହେଲେ, ଖାଇବାକୁ ଦେଲେ, ଗୋଟେ କଥାରୁ କହିବି, ଗେଷ୍ଟ କଲେ, ହଁ।
କିନ୍ତୁ କହିଛନ୍ତି ବହୁତ ଭଲ ପାଇଛନ୍ତି।
ଆଉ ଗୋଟେ ଜାଗାରେ ଯିଏ କହିତେ ଆମ କଥା ଟିକେ କହିଲାନି, ନାଇଁ ସେଇଟା ଭୁଲ ହେଇଛି ମ୍ୟାମ୍।
ଆମ କଥା କିଛି କହିଲେନି। କିନ୍ତୁ ସାର୍, ପ୍ରଥମ ଦିନର ଯେମିତି ଆପଣ କହୁଥିଲେ ଅନୁଭୂତି ତ ଅନେକ କିଛି ରହିଛି, ପ୍ରଥମ ଦିନରେ କେତେ ତାଳି ପଡ଼ିଥିଲା ଆପଣଙ୍କର ଅଭିନୟକୁ ନେଇ, ସେଟା ତ ଆପଣ ନିଜେ ବି ଅନୁଭବ କରିଥିବେ।
ଯାତ୍ରା ଯେ ପ୍ରଥମେ ଅଭିନୟ କଲି, ନାଇଁ ସେଦିନ ଏତେଟା ତାଳି ପଡ଼ିନଥିଲା କାଇଁ ନା, ମୁଁ ବି ତାକୁ କାନ କାହିଁ ଯାଇନଥିଲା, ମୋ ମନ ତ ଇଆଡ଼େ ଥିଲା।
ହଁ ହଁ। ପଡ଼ିନଥିଲା।
ଆଉ ନାଇଁ ନାଇଁ, ତାଳି ସେସବୁ ଆଶା ନଥିଲା ସେତେବେଳେ, ଭଲ ପାଇବା ମାନେ ନୂଆ ଜାଗା।
ଆପଣ ତ ପ୍ରଥମ ଦିନ କେମିତି ଷ୍ଟେଜ୍ ଚଢ଼ିବେ, କେମିତି ଭଲ ଆକ୍ଟିଂ କରିବେ ସେଇଟା। କିନ୍ତୁ ସନ୍ତୁଷ୍ଟ କି ନିଜ କ୍ୟାରିୟରକୁ ନେଇକି ସନ୍ତୁଷ୍ଟ ଆପଣ?
ବହୁତ ସନ୍ତୁଷ୍ଟ ମ୍ୟାମ୍।
କୋଉ ଯାତ୍ରା ପର୍ଟିକୁଲାର କୋଉ ବହିକୁ ନେଇକି ଆପଣ ବହୁତ ଖୁସି ହେଇଛନ୍ତି?
ମୁଁ ତ କହିଲି ଟିକେ ପୂର୍ବରୁ, ମୋତେ ସବୁଠୁ ବେଶୀ ଭଲ ଲାଗେ ରୂପରାଇଜର ରାଜକୁମାରୀ। ତା ପୂର୍ବରୁ ଗୋଟେ ଇଷ୍ଟର୍ଣ୍ଣ ଅପେରା ବ୍ଲୁର ଥିଲା ଯାତ୍ରା, ଛତା ଚିହ୍ନରେ ଭୋଟ ଦିଅ।
ଗୁରୁ ସ୍ୱର୍ଗତ ଅନନ୍ତ ଓଝା, ତାଙ୍କ ନାଟକ, ସେ ନାଟକ ବହୁତ ଭଲ ଲାଗେ। ଗୁରୁ ସେ ହରବାରୀଙ୍କ ନିର୍ଦ୍ଦେଶିତ ନାଟକ ସିଏ।
କାହାଠୁ ଶିଖି ଆଜ୍ଞା, କାହାଠୁ ଶିଖିଛନ୍ତି?
ହଁ,
ଆପଣଙ୍କ ଆଇଡିଆଲ କିଏ? ଯଦି ଜଲିଉଡ଼ରେ ଦେଖିବା, କିଏ ବେଶୀ ଭଲ ଲାଗିଛନ୍ତି?
ମୋତେ ଭଲ ଲାଗେ, ମୋତେ ଯିଏ ଭଲ ଲାଗନ୍ତି ମୁଁ ତାଙ୍କ ନାଁ କହିବି। ସମସ୍ତେ ପ୍ରାୟ ଭଲ ଲାଗନ୍ତି। ଦୈତାରୀ ନନା ଭଲ ଲାଗନ୍ତି, ପ୍ରତାପ ଭାଇ ଭଲ ଲାଗନ୍ତି, ଆମର ସୁଭାଷ ଭାଇ, ଗୌର ଭାଇ, ଏମାନେ ସମସ୍ତଙ୍କ ଅଭିନୟ ନିଆରା ନିଆରା। ହୁସି ଭାଇ, ଅଜୁ ନନା, ଏମାନଙ୍କ ଅଭିନୟ ସମସ୍ତ, ଗୌର ଭାଇ, ସମସ୍ତେ ଗୋଟେ ଗୋଟେ ପରି, ସମସ୍ତେ ଗୋଟେ ଭଲ ଲାଗନ୍ତି।
ଆପଣ କହୁଥିଲେ କି ମାନେ ଅନେକ କ୍ୟାରେକ୍ଟରରେ ଆପଣ ଆସିବାକୁ ବହୁତ ପସନ୍ଦ କରିଛନ୍ତି।
ଏଗୁଡ଼ା ସବୁ ହେଲେ ମିଠା, ଯାହା ନାଁ ସବୁ କହିଗଲି, କାଲା ଜାମ, ରସଗୋଲା, ଛେନାପୋଡ଼, ଛେନା ଝିଲି, ସବୁ ତ ମିଠା, ଆଉ ଅଲଗା
ହଁ, ଆହୁରି ବି ଅଛନ୍ତି।
ସବୁ
ଅଲଗା ମିଠା। ଆଉ
ଓକେ।
ଖଟା ବି କିଏ ଅଛନ୍ତି, ତାଙ୍କୁ ବାହାର କରିଛନ୍ତି ନା ନାଇଁ କହିବେନି?
ଖଟା
ସବୁ ତ ମିଠା ନାଁ ଦେଇଦେଲେ।
ନାଇଁ, ଗୋଟେ କଥା ହେଉଛି କ'ଣ କହିଲେ, ପିତାରେ ଯାହା ମିଶେଇ ଦେବେ ସେ ପିତା ହେଇଯିବ।
ଆଚ୍ଛା,
ଆଚ୍ଛା,
ତ ନିଜେ ଯଦି ମିଠା ରହିବ ସମସ୍ତେ ମିଠା ହେଇଯିବେ।
ଓକେ ସାର୍।
ବଢ଼ିଆ କଥା କହିଲେ, ଏଇଟା ଶିଖିବା କଥା।
ଆପଣ କହୁଥିଲେ କି ଅନେକ ଚରିତ୍ରରେ ଆପଣ ଆସିବାକୁ ଚେଷ୍ଟା କରିଛନ୍ତି, ଗୋଟିଏ ଚରିତ୍ରରେ ଆପଣ ଆସିବାକୁ କେବେ ବି ଚାହିଁନାହାନ୍ତି, ଟିକେ ଭର୍ସାଟାଇଲ୍ କ୍ୟାରେକ୍ଟରରେ ଆପଣ ରହିବାକୁ ସବୁବେଳେ ପସନ୍ଦ କରିଛନ୍ତି।
ଆଜ୍ଞା, ଭଲ ଲାଗେ।
ହଁ, ତ ଆଉ କେଉଁ କେଉଁ କ୍ୟାରେକ୍ଟରରେ ଆପଣ ଆସିବାକୁ ଚାହିଁଛନ୍ତି ବା ମାନେ ନିଜର ଗୋଟେ
ସ୍ୱପ୍ନ ଦେଖୁଛନ୍ତି ଆପଣ?
ହଁ, ମୋର ଗୋଟେ ସ୍ୱପ୍ନ ଅଛି।
ଇଚ୍ଛା ଅଛି କି? ହଁ।
ଗୋଟେ ସିନେମା ଥିଲା ଅପରିଚିତ ସିନେମା, ମାନେ ହଠାତ୍ ଗୋଟେ ସ୍ପିଡ଼ ପଶିଯିବ ଦେହରେ, ହଠାତ୍ ପୁରା ଛୋଟ ଛୁଆ ହେଇଯିବ, ହଠାତ୍ ଆଙ୍ଗ୍ରି, ମାନେ ଗୋଟେ ଡାଇଲଗ୍ ଭିତରେ ଗୋଟେ ଯଦି 4-5 ଲାଇନ୍ର ଡାଇଲଗ୍ ଥିବ, ତା ଭିତରେ ଯେମିତି 3-4ଟା ଖଣ୍ଡ ମଲ୍ଟିପୁଲ୍ କ୍ୟାରେକ୍ଟର ଆସୁଥିବ, ଇନ୍ କରୁଥିବ ଅନ୍ the spot, ସେଇ ଚରିତ୍ର ଭାରି ଗୋଟେ ଆଶା ଅଛି।
ଆଚ୍ଛା। ହୁଁ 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 ହୁଁ।
କିନ୍ତୁ ଆଣ୍ଟି ହିରୋ ଗୋଟେ ରୋମାଣ୍ଟିକ୍ ଡାଇଲଗ୍ ଆମକୁ କହିପାରିବେ କି?
କେବେ
ଟିକି ଅପାଙ୍କୁ କହୁଥିବେ ଆପଣ।
ମୁଁ ତ
ଆପଣ ତ କହୁଛନ୍ତି ସବୁ ପ୍ରକାର କ୍ୟାରେକ୍ଟର, ସବୁ ପ୍ରକାର ଡାଇଲଗ୍ କହିବାକୁ ଭଲ ପାଆନ୍ତି।
ନାଇଁ, ସେଇଟା ମୁଁ କିନ୍ତୁ ଆକ୍ଚୁଆଲି ବହୁତ ଦୁର୍ବଳ, ସତ କଥା ଯେମିତି ଦର୍ଶକଙ୍କ ସାମ୍ନାରେ କହୁଛି। ହିରୋ ଗୋଟେ ଦିନ ନାଟକରେ କରିଛି,
ନାଇଁ, କେମିତି କଥା ହୁଅନ୍ତି ତାହେଲେ ଟିକି ଅପାଙ୍କ ସହିତ? କେମିତି କଥା ହୁଅନ୍ତି ଆଟଲିଷ୍ଟ ତ କୁହନ୍ତୁ ନା।
କହିଲି ନିଜେ ମିଠା ହେଇଗଲେ ମିଠା, ହଁ ସିଧା କଥା।
ଏମିତି ଏଇ ଷ୍ଟାଇଲରେ ପୁରା ପୁରା ସିଧା ସିଧା ଫଟ ଫାଟ।
ଆଉ ମୁଁ ତତେ ଭଲ ପାଏ କି ତା ସହିତ ଖୁସି ହେବେ, ତାକୁ ଗୁରୁ ମୁଁ ଡାକେ, ସେ ମୋତେ ବାବୁଲା ବୋଲି ଡାକେ, ଗୁଗୁନ ଆଜି ବଢ଼ିଆ ତରକାରୀ ହେଇଛି, ଭଲ କଥାବାର୍ତ୍ତା, ଏମିତି ଏଇ ତ କଥାବାର୍ତ୍ତା, ଆଉ କେମିତି ଗୋଟେ ହେବି କ'ଣ?
ହଁ, ସେମିତି।
ଆପଣ ହଁ,
କିନ୍ତୁ ଆପଣଙ୍କ ନାଁ ତ ଗୋଟେ ଝିଅର ନାଁ, ଯୋଉ କନ କୁହନ୍ତି ଆପଣ ଆପଣଙ୍କୁ।
ସବୁ ମୋ ପାଖରେ ଭିନ୍ନ ଆଜ୍ଞା, କେଜାଣି ମୁଁ ଜାଣିନି।
ହଁ,
ଆପଣଙ୍କୁ ରିଏଲରେ କିଏ କେବେ ଦେଖିକି ଡରି ନାହାନ୍ତି? ଏଇ ଯୋଉ ଗେଟଅପ୍, ଏମିତି ନିଶ ଦାଢ଼ି, ଏତେ ବଡ଼ ଟୀକା, କିଏ କେବେ ରିଏଲରେ ଡରି ନାହାନ୍ତି?
ହଁ, ନାଇଁ, ରିଅଲ୍ ଡରିଛନ୍ତି କ'ଣ, ମାନେ ଛୋଟ ଛୁଆଙ୍କୁ ଟିକେ ଭୟ ଲାଗେ କେତେବେଳେ କେମିତି।
ଆଚ୍ଛା ଆଚ୍ଛା।
ଆଉ ଝିଅ ସବୁ ଆସନ୍ତି ହ୍ୱାଟ୍ସଆପ୍ ଯେଉଁ ସେଲ୍ଫି ନେବେ ବୋଲି ଗ୍ରୀନ୍ ରୁମ୍କୁ, ସେଠୁ ମୁଁ ମୋର ବସିଥିବି, ସିଏ ସବୁ ଆସି ଛିଡ଼ା ହେବେ।
ହଁ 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 ହଁ।
କିଏ ଜଣେ ଏଣ୍ଟ୍ରି କଲା ଯେତେବେଳେ ଗ୍ରୀନ୍ ରୁମ୍କୁ, ଆମେ ତାକୁ ଅନେଇବା ନା, କିଏ ଇଏ ଆସିଲା କ'ଣ କଲା, ସିଏ ଆଉ କିଛି କହିବନି, ଛିଡ଼ା ହେଇଥିବ। ମୁଁ କହିବି, ମା କ'ଣ ହେଲା? ନା ଭାଇ ଗୋଟେ ସେଲ୍ଫି ନେଇଥାନ୍ତି।
ଡର ମାଡ଼ୁଛି।
ନଉନା ଆସ ନିଅ। ସେଠୁ ସିଏ ଗୋଟେ ଉଠେଇବେ, ଭାଇ ଆପଣ ଉଠାନ୍ତୁ, ଆମେ ମୁଁ କାହିଁ ନା ସେଠି ଭଲ ଲାଗୁଛି ଅଭିନୟ କେତେ ସୁନ୍ଦର, ଆମେ ଆସିଲୁ ପଛପଟେ ଟିକେ ଫଟୋ ନେବାକୁ, ଆଉ ପାଖକୁ ଗଲା ବେଳକୁ କ'ଣ ହାତଟା ଥରୁଛି। ମୁଁ କହିଲି କିଛି ନାହିଁ, ଦିଅ ଦିଅ ଦିଅ। ଗୋଟେ
ଗେଟଅପ୍ ଚେଞ୍ଜ କରିବାକୁ କେତେ ଭଲ ଲାଗେ ଆପଣଙ୍କୁ?
ବହୁତ ଭଲ ଲାଗେ।
ଭଲ ଲାଗେ, ମାନେ ଭିନ୍ନ ଭିନ୍ନ ଗେଟଅପ୍ରେ ଆସିବାକୁ, ଯେମିତି ଆଜିର ଅଲଗା ଗେଟଅପ୍, ଆଉ କିଛି ଦିନ ପୂର୍ବରୁ।
ଗେଟଅପ୍ ଯଦି ପରିବର୍ତ୍ତନ ନ ହେବ, ଗେଟଅପ୍ର ଭ୍ୟାଲୁ ହିଁ କିଛି ରହିବନି।
ହୁଁ
ଗେଟଅପ୍ ଯେଉଁ ୱାର୍ଡ଼ଟା ଯଦି ପରିବର୍ତ୍ତନ ନାହିଁ, ତାହେଲେ ଗେଟଅପ୍ର କିଛି ଭ୍ୟାଲୁ ହିଁ ନାହିଁ, ଗୋଟେ ପୋଜିସନରେ ରହିଯିବ ନା। ପରିବର୍ତ୍ତନ ମଜା ଲାଗେ ନା।
ଗୋଟେ ଡାଇଲଗ୍ ଶୁଣିବା, ତାପରେ ଆମେ ଭଲ ଖବର ସେଗମେଣ୍ଟ ମଧ୍ୟ ଅଛି, ଦେଖିବା।
ନିହାତି।
କିନ୍ତୁ ଡାଇଲଗ୍ ଆପଣଙ୍କର।
ଡାଇଲଗ୍ ଆଉ ଗୋଟେ ନାଟକ ଏ ବର୍ଷର ନୂଆ ହେଇଥିଲା ଆମର, ମୁଁ ବୋଉଲୋ ବୋହୂ ହେବିନି, ନାଟ୍ୟକାର ଦୀପକ ଜେନା ଆଉ ନିର୍ଦ୍ଦେଶକ ହେଉଛନ୍ତି ଗୁରୁ ମିଶ୍ର ଗୁରୁ। ସେ ନାଟକ ଥିଲା, ସେଥିରେ ସେ ଗାଉଥିଲା ସମ୍ବଲପୁରୀ ଗୀତ।
ହୁଁ।
ଆଚ୍ଛା,
ହଁ, ଆଉ ସେ ଗୋଟେ ଇନ୍ସପେକ୍ଟର କ୍ୟାରେକ୍ଟର ଥିଲା ଚୁଲବୁଲକୁ। ମୋତେ କ'ଣ ସବୁ ମାନେ ନେଗେଟିଭ୍ ଦିଅନ୍ତି ସବୁ ଇନ୍ସପେକ୍ଟର, ମୁଁ ଖାଲି ଇନ୍ସପେକ୍ଟର କ'ଣ ଆଉ କିଛି ନାହିଁ ହେଲା କି। ଚୁଲବୁଲ କୁରକୁରେ ତାର ଡାଇଲଗ୍ ଥିଲା ମାନିଆଟା, ଏ ମୋ ଇନ୍ସପେକ୍ଟର ଚୁଲବୁଲ କୁରକୁରେ, ମୁଁ ଯାହା କରେ ସବୁ ସ୍କେଲରେ।
ବହୁତ ସୁନ୍ଦର ଥିଲା। ଓକେ।
ଯେଉଁମାନେ ଚାହୁଁଛନ୍ତି ଜଲିଉଡ଼ରେ ଆସିବେ, କିନ୍ତୁ ଦେଖାଯାଏ କାହ୍ନା ଭାଇ, ଗୋଟେ କଥା ମୁଁ ବହୁତ ଥର ଦେଖିଛି, ଯେତେବେଳେ କିଛି ଟଙ୍କା ରୋଜଗାର କରିବାର ଇଚ୍ଛା ଥାଏ, କେଉଁ ସୁଯୋଗ, କେଉଁଠିକି ଯିବି, କ'ଣ କରିବି, ଏମିତି ଗୋଟେ ଖୋଜୁ ଖୋଜୁ ପ୍ଲାଟଫର୍ମ ତାଙ୍କ ପାଇଁ ହେଇଯାଏ ଜଲିଉଡ଼। ଆଉ ସେମାନେ ପଛ ପରବର୍ତ୍ତୀ ସମୟରେ ଅବଶ୍ୟ ନିଶା ହେଇଯାଏ ଯେତେବେଳେ ଫ୍ୟାନ୍ ମାନେ ଭଲ ପାଆନ୍ତି। କିନ୍ତୁ ଜଲିଉଡ଼ରେ କିଛି ଅଭାବ ଆପଣ ଫିଲ୍ କରନ୍ତି କି? ଲୋକମାନେ ସ୍ୱତଃ ପ୍ରବୃତ୍ତ ଭାବେ ଆସିବେ, ଟ୍ରେନିଂ ତାଙ୍କୁ ଗୋଟେ ମିଳିବ, ବିଧିବଦ୍ଧ ଭାବେ ସେମାନେ ଆସିବେ, ଷ୍ଟେଜ୍ରେ ଆକ୍ଟିଂ କରିବେ, ଏଇ ସୁଯୋଗ ରହିବା ଦରକାର କି? ମାନେ ଇଚ୍ଛାରେ ଆସିବେ ସେମାନେ?
ନାଇଁ, ଇଚ୍ଛାରେ ଯିବା ଆବଶ୍ୟକ, କିଛି ଅଭିନୟ କରିବା ଆଶାରେ।
ହଁ।
ଯେଉଁ ପ୍ରଥମରୁ ଆପଣ କହିଲେ ଯେଉଁ ଅର୍ଥ ରୋଜଗାର କରିବା ଆଶାରେ, ସେ ଆଶାରେ ଯିଏ ଆସିଛନ୍ତି ବିଫଳ ହେଇଛନ୍ତି, ସକ୍ସେସ୍ ମିଳିବନି। ଯାତ୍ରାକୁ ଆସିଲେ ଯାତ୍ରା କ'ଣଟା ଆମେ ଜାଣିଛେ କରିବା। ଆଉ ଯେଉଁ ଟ୍ରେନିଂ କଥା କହିଲେ, ଯାତ୍ରା ଗୋଟେ ବ୍ୟବସାୟିକ ସଂସ୍ଥା, ସେଠି ମାଲିକମାନେ ବହୁତ ଗୁଡ଼ିଏ ପଇସା ଇନଭେଷ୍ଟମେଣ୍ଟ କରିଥାନ୍ତି, ଯାହାକି ଭରସା ନଥାଏ, କେଉଁଠି ବର୍ଷା ହେବ, ତୁଫାନ ହେବ, ପଇସା ମିଳିବ କି ନ ମିଳିବ, ବହୁତ ତା ଭିତରେ କାହାକୁ ଶିକ୍ଷା ଦେବା ସେଠି ରଖି ଏଇଟା କେବେ ସମ୍ଭବପର କଥା ନୁହେଁ।
କିନ୍ତୁ ସାର୍, ଗୋଟେ ଯାତ୍ରା
ହାତରୁ ଖାଇ କିଏ ଶିଖେଇବ ଆଜ୍ଞା? ଦୁନିଆରେ କେହି ଶିଖେଇଲେନି, ଏ ତ ବେପାର ଏସବୁ।
କିନ୍ତୁ ଗୋଟେ ଯାତ୍ରା କଳାକାର ହେବା ପାଇଁ ସାଧନା ଦରକାର ସେଥିପାଇଁ।
ନାଇଁ, ସାଧନାଟା ନିଜ ଭିତରେ ନିଜେ ତିଆରି କରିବା ଦରକାର। ଯୋଗ ସାଧନା ଯେମିତି କରାଯାଏ ସେମିତି ନୁହେଁ।
ନାଇଁ, ସେୟା ନୁହଁ, କିନ୍ତୁ ସେ ମାନେ ସେଇ କ୍ୟାରେକ୍ଟର ଭିତରେ ପଶିବା ପାଇଁ ବା ଗୋଟେ ଭଲ ଯାତ୍ରା କଳାକାରଟିଏ ହେବା ପାଇଁ ନିଜକୁ ସେ ଭାବରେ ପ୍ରିପେୟାର କରିବା ଦରକାର।
କିଛି ପ୍ରିପେୟାର ନାହିଁ। ଭଲ କଳାକାରଟେ ହେବା ପୂର୍ବରୁ ଭଲ ମଣିଷଟିଏ ହେବାକୁ ଚେଷ୍ଟା କର, ମିଠା ହେବାକୁ ଚେଷ୍ଟା କର, ସବୁ ମିଠା ହେଇଯିବ, ମୁଁ କହିଛି ନା ପୂର୍ବରୁ। ତେଣୁ ଭଲ ମଣିଷ ହେବାକୁ ଚେଷ୍ଟା କର, ମନ ଭିତରେ କିଛି ରଖ ନା, ସେ ଏମିତି କରୁଛି, ସେମିତି କରୁଛି, ଈର୍ଷା କରିବା ନାଇଁ, କିଛି କର ନା, ନିଜ କାମ ନିଜେ କରିଚାଲ, ପଇସା ମିଳିବ, ଭଲ ପାଇବା ମିଳିବ, ସବୁ ଆପେ ଆପେ ମିଳିଯିବ।
ମାନେ କାହାକୁ ସମାଲୋଚନା କରନ୍ତୁନି। ଆପଣ କହୁଛନ୍ତି ସିଧା ନିଜ କାମ କର ଆଉ ସଚ୍ଚୋଟ ଭାବେ କାମ କରିବା ଦରକାର।
ଭଲ ହଁ।
ବହୁତ ଭଲ କଥା। କିନ୍ତୁ ଆଉ କ'ଣ ଚେଞ୍ଜ ହେବା ଦରକାର ଯାତ୍ରା ଜଗତରେ? ଯଦି ଦେଖିବେ, ଟେକ୍ନିକାଲି ଆଉ ଟିକେ ସାଉଣ୍ଡ ହେବା ଦରକାର କି?
ନାଇଁ, ଯାତ୍ରା ଜଗତରେ ଆକ୍ଚୁଆଲି ଚେଞ୍ଜ ହେବା ଦରକାର। ଗୋଟେ ବଡ଼ ଭଲ କଥା ଆପଣ ପଚାରିଛନ୍ତି। ଆମେ ରାତି ଅନିଦ୍ରା ହେଉଛୁ, ପରିଶ୍ରମ କରୁଛୁ, ଆମକୁ ଲୋକ ଦେଖୁଛନ୍ତି, ଭଲ ପାଉଛନ୍ତି, ଆମେ ଲକ୍ଷ ଲକ୍ଷ ରୋଜଗାର କରୁଛୁ। ଯେଉଁମାନେ ମ୍ୟୁଜିସିଆନ୍ ଅଛନ୍ତି, ଯେଉଁମାନେ ଡ୍ୟାନ୍ସ ଅଛନ୍ତି ଏବଂ ଅନ୍ୟ କର୍ମଚାରୀ, ସେମାନଙ୍କର ବି ଯୋଗଦାନ ରହୁଛି। ସେ ମଞ୍ଚ ନ ବାନ୍ଧିଲେ ଆମେ ଅଭିନୟ କରିପାରିବୁନି। ମୋତେ ବ୍ୟାକଗ୍ରାଉଣ୍ଡ ସେଇ ଅର୍ଗାନର ସେଇ ଜିନିଷଟା, ପ୍ୟାଡ଼ର ସେ ଜିନିଷଟା ନ ମିଳିଲେ, ଆମର ସୁଶାନ୍ତ ଭାଇ ମେନ୍ ଅର୍ଗାନ ଅଛନ୍ତି, ତ୍ରିନାଥ ଭାଇ ଆମର ଯିଏ ପ୍ୟାଡ଼ର ଅଛନ୍ତି, ତାଙ୍କ ସହିତ ମୋର ଭାଇ, ସେମାନେ ମୋ ବଡ଼ ଭାଇ ସେମାନେ ମୋର। ମୁଁ ତାଙ୍କୁ କୁହେ, ଭାଇ ଏଇଟା ଟିକେ ଏମିତି କଲେ କେମିତି ଟିକେ ବଜେଇଲା, ଆଉ ଗୋଟେ ଦେଖିବା କ'ଣ ହେଉଛି ମ୍ୟୁଜିକ୍। ତେଣୁ ସେମାନଙ୍କ ସହଯୋଗତାରେ ଆମ କାମଟା ଭଲ ହୁଏ, କିନ୍ତୁ ଆମ ରେଟ୍ ଅଧିକା, ତାଙ୍କ ରେଟ୍ କମ୍। ମୋ କହିବା କଥା, ଆମର ଯିଏ ଅଛନ୍ତି ଯାତ୍ରା ଜଣେ ବାପ ରୋଲ୍ କରନ୍ତି, ଅଭିନୟ କରନ୍ତି, ଦୁର୍ଗା ଭୂୟାଁ, ସେ ଗୋଟେ ବଢ଼ିଆ କଥା କହିଥିଲେ, ଛେନା ଗଜାଟାକୁ ତୁମେ ଯଦି ଶୋ କେସ୍ରେ ରଖୁଛ, ଗୁଲୁଗୁଲାଟାକୁ ପେପର ଉପରେ ରଖ ନା, ଗୋଟେ ପାଚିଆ ଭିତରେ ରଖ, ତଳେ ଥୋଇଦିଅ ନା। ତେଣୁ ଖୋଲାଖୋଲି ଭାବରେ ଯାତ୍ରା ଭଲ ପାଇବା ଦରକାର।
କିନ୍ତୁ ସେ ଭୋକାବୁଲାରୀ କର୍ଡ ଯାହା ରହିଛି ଆପଣଙ୍କର ଗୋଟେ ହାଇ ପିଚ୍ରେ ଥାଏ, ଭୋକାବୁଲାରୀଟାକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ଆପଣମାନେ କେମିତି କ'ଣ ପରିଶ୍ରମ କରନ୍ତି? କାରଣ ସେଇଟା ହିଁ ମୁଖ୍ୟ ଆକର୍ଷଣ ଆପଣଙ୍କର କହିବାର ଡାଇଲଗ୍ ଡେଲିଭରି।
ହଁ, ସେ ବି ଶବ୍ଦ, ସେମାନେ ଯେଉଁ ସାଉଣ୍ଡ ବିଭାଗରେ ଯେଉଁମାନେ ଅଛନ୍ତି ସେମାନଙ୍କର ବି ସହଯୋଗ ଦରକାର। ସେମାନେ ଚାହିଁଲେ ଭଏସ୍ ଖରାପ କରିଦେବେ।
ଆପଣ କରନ୍ତି ଆପଣଙ୍କର ୱାର୍ଡ଼ିଂ ଉପରେ ବା କହିବାର ଷ୍ଟାଇଲ୍ ଉପରେ କେବେ କାମ କରନ୍ତି ଆପଣ? ନୂଆ ନୂଆ ଠିକ୍ ଅଛି, ଜଣେ ପଶି ଆସିଲା, ତାପରେ ତ ଶିଖିଲା, କେମିତି ଡିଫରେଣ୍ଟ ହେବ, କେମିତି ଡାଇଲଗ୍ ଡେଲିଭରି ତାର ଅଲଗା ହେବ?
ହଁ, ଅଲଗା ହେବ କ'ଣ, ଆମେ ଯେଉଁଟା କହୁଛେ ସେଇଟା ଆମ କାନକୁ ଶୁଭେ, ସେଠି ସିନେମାରେ ଶୁଭେ ନା। ଅଡ଼ିଓଟା ନିଜେ ଶୁଣିବା ତ ଆବଶ୍ୟକ କିଛି ନାହିଁ, କିନ୍ତୁ ଯାତ୍ରାରେ ଆମେ ଯେଉଁଟା କହୁଛେ ସେଇଟା ଆମ କାନରେ ଗୋଟେ ଶବ୍ଦ, ଏଠି ଆମେ କହୁଛେ ଆମର ଗୋଟେ ସାଉଣ୍ଡ କିଛି ଆସୁନି, ଆମ ଅରିଜିନାଲ ଭଏସ୍ ଆସୁଛି।
କିନ୍ତୁ ଯାତ୍ରା ମଞ୍ଚରେ ଟିକେ ଅଲଗା
କିନ୍ତୁ ଯାତ୍ରାରେ ଗୋଟେ ସାଉଣ୍ଡ ଆସି କାନରେ ବାଜେ, ଆମ ଯେଉଁଟା କହୁ ସେଇଟା ଉଚ୍ଚ ସ୍ୱରରେ କାନରେ ବାଜେ, ତ ତାହା ବି ଗୋଟେ ଠିକ୍ ବାଜିବା ଦରକାର।
କିନ୍ତୁ ଆଣ୍ଟି ହିରୋର ତ ସବୁଠୁ ବେଷ୍ଟ ଆପଣ ଦେଖିବେ ଗୋଟେ ଜିନିଷ, ସେ ହେଉଛି ହସ। ମୁଁ ପ୍ରାୟ ଦେଖିଛି ଯେଉଁମାନେ ଆଣ୍ଟି ହିରୋରେ ଆସନ୍ତି ଜଲିଉଡ଼, ତାଙ୍କ ହସ ଉପରେ ବହୁତ କାମ କରନ୍ତି, କେତେ ପ୍ରକାର କେତେ ଷ୍ଟାଇଲରେ ସେମାନେ ହସିବେ। ଆପଣ ସେମିତି କାମ କରିଛନ୍ତି? କାରଣ ଆମେ ବହୁ ଜଣଙ୍କ ସହିତ କଥା ହେଇଛୁ, ସେମାନେ ତାପରେ କାମ କରିଥାନ୍ତି।
ହସ କେମିତି ଆସିବ ତାହା ଭାବିବା ଭୁଲ। ସେ ଇମୋସନ୍ ପଳେଇଲେ ସେ ହସ ଅଟୋମେଟିକାଲି ପଳେଇ ଆସିବ।
ଗୋଟେ ଛୋଟ ହସ ଆପଣଙ୍କର, ମାନେ ଡାଇଲଗ୍ ସହିତ।
ଡାଇଲଗ୍ ସହିତ ସେମିତି ହସ କିଛି ନାହିଁ, ସେ ହସ ଅଟୋମେଟିକ୍ ହେଇଯାଏ। ନେଗେଟିଭ୍ ତ ଆମର ଟିକେ ଖରାପ ଚିନ୍ତାଧାରା, ଏଇ ଝିଅକୁ ଦେଖିଲେ ନେଗେଟିଭ୍ ମାନେ କ'ଣ, ହିରୋଇନକୁ ଦେଖିଲେ ହିରୋକୁ ଗୋଟେ ଭଲ କାମ କରୁଥାଉ ମାରିଲେ, ଇଏ ତ ମାରିବା ରାଗ ତ ଦେଖିଛନ୍ତି। ଆଉ ଗୋଟେ ଝିଅକୁ ଦେଖିଲେ ତୁମେ ଯଦି ତାକୁ କୋମଳ ଭାବରେ ଅନେଇବ, ସପୋଜ କିଛି ମାଇଣ୍ଡ କରିବେନି ଆପଣ। ଧର ମୁଁ ଆପଣଙ୍କୁ ଏମିତି ଅନଉଛି, ସେଠି ଦର୍ଶକ ମୋ ଫେସ୍ ଦେଖି ଜାଣିବେ ନା, ମୁଁ ଆପଣଙ୍କୁ ଏମିତି ଅନଉଛି, କ'ଣ ହେଲା ଏମିତି ଅନଉଛି, ରାଗିକି ଅନେଇଲି, ଭଲ ପାଇବା ତମେ ତମ ଯଦି ସେଇ ମନୋଭାବ ଆସିବ ତମ ମନରେ, ତମେ ତାକୁ ସେମିତି ଅନେଇବ। ସପୋଜ ଅନେଇବ, ଏଇ ଯେଉଁ ହସଟା ଆସିବ, ଏଇ ଯେଉଁ ହସଟା ଆସୁଛି ସେଟା ଅଟୋମେଟିକାଲି ହେଇଯିବ। ଭାବିବି ମୁଁ ଝିଅଟା ଦେଖି ଏମିତି ହସିବି, ଏମିତି, ସେଇଟା କ'ଣ ଜୋକର ନା ମାଙ୍କଡ଼ଟା?
ଯାହା ରିଅଲ ସେଇଟା ହିଁ ଆପଣ ଦେଖାନ୍ତି।
ସେଇଟା ହିଁ, ବାସ୍, ବାସ୍,
ଓକେ ସାର୍, 13 ବର୍ଷ କ୍ୟାରିୟର ଆପଣଙ୍କର, 13 ବର୍ଷ କ୍ୟାରିୟର ଭିତରେ ଆପଣ କ'ଣ ସବୁ ଦେଖିଛନ୍ତି ଚେଞ୍ଜେସ୍? ଆଉ ଯେମିତି ଆପଣ କହୁଥିଲେ ଅନେକ କିଛି ପରିବର୍ତ୍ତନ ବି ହେବା ଦରକାର, କିନ୍ତୁ ତାରି ଭିତରେ ଆପଣ ଯେତେ ବି ଯାତ୍ରା ଅଭିନୟ କରିଛନ୍ତି, ଯେତେ ବି ନାଟକ କରିଛନ୍ତି, କୋଉଥିରେ ଆପଣ ବେଷ୍ଟ ମୁମେଣ୍ଟ ଆମ ସହିତ ସେୟାର କରିବେ? ସେମିତି କିଛି ବେଷ୍ଟ କମ୍ପ୍ଲିମେଣ୍ଟ ଆପଣଙ୍କ ପାଇଁ ଥିବ?
ହଁ, ମୋ ପାଇଁ ଥିଲା ନାଟକ ରାଜଧାନୀ ଝିଅ ରାଜନନ୍ଦିନୀ।
ଆଚ୍ଛା।
ସେ ନାଟକ ହେଉଥିଲା ଭଦ୍ରକ ଜିଲ୍ଲା କାଁପଡ଼ା ଗୋଟେ ଜାଗା ଅଛି, ଭାଉଜକୁ ମୋର ରେପ୍ କରିବାର ସିନ୍ ଅଛି।
ଆଚ୍ଛା।
ତ ମୋତେ ରେପ୍ କରିଛି, ସେ ଲୋକଟା ରାଗି ଯେ ପ୍ରଥମେ ଗୋଟେ ଢେଲା ମାରିଲା ମୋତେ, ମାରିଲା ତ ମୁଁ ବାଜିଗଲା ଆଣ୍ଠୁରେ, ଏଇଠି ଆସି ବାଜିଲା। ସେଠୁ ତାପରେ ମୁଁ କହିଲି କୁଆଡ଼େ ଆସିଲା, ଅନେଇଲା ବେଳକୁ ସେ ପୁଣି ଗୋଟେ ଟେକା ଉଠେଇଛି। ମୋତେ ଭୟ ଲାଗିଲା ଯଦି ବାହାର କେଉଁଠି ବାଜିଯିବ, ଖଣ୍ଡିଆ ମୁଣ୍ଡିଆ ହେଇଯିବ, ଆମକୁ ଅଭିନୟ ଦେବେ, ସତ କଥା ଭୟ ଲାଗିଲା, କେମିତି ବା କରିବ ଅଭିନୟ। ମୁଁ ତାପରେ ଦେଖିଲି ପୁଣି ତ ମାରିଲା, ପୁଣି ତାକୁ ଅଟକେଇଲି, ସେ ଭାଉଜ ତାର ଆଡ଼େ ଗଡ଼ୁଥାଏ, ମୁଁ ଆଡ଼େ ତାକୁ ଅଟକେଇଛି, ହେଲା କି। ତାପରେ ଦେଖିଲା ବେଳକୁ ଚେୟାରଟା ଉଠେଇଲା, ମୁଁ ମାନେ ଖୋଲା କଥା, ଦର୍ଶକ ଭଗବାନ, ମୁଁ ସତ କଥା କହେ, ମୋ ପାଟିରୁ ମିସ୍ ଲାଙ୍ଗୁଏଜ ବାହାରି ଆସିଲା ଗୋଟେ, ମାନେ ଭୟରେ ସେଇଟା।
ହୁଁ ହୁଁ
ହୁଁ ହୁଁ ହୁଁ
ଆଉ ମୁଁ ତାପରେ ସେଠୁ ଆମ ସାନ ବାବୁ ରୁହନ୍ତି ପୂର୍ଣ୍ଣଚନ୍ଦ୍ର ଦାସ, ପୂର୍ଣ୍ଣ ବାବୁ, ସେମାନେ ସମସ୍ତେ ଉଠିଗଲେ, ତାକୁ ଅଟକାଟକି କଲେ, ଭଲ ମନ୍ଦ ହେଲା। କମିଟି ବାଲା ସକାଳେ ତାକୁ ଭୁଲ କାଲି ମାଗିଲେ। ସିଏ କହିଲା, କିନ୍ତୁ କହିଲା ମୋ ଭାଉଜକୁ ମୁଁ ମା ଭଳିଆ ଦେଖେ, ଗୋଟେ ଭାଉଜଟାକୁ ରେପ୍ କରୁଛି ସିଏ ଆଜ୍ଞା।
ହୁଁ ହୁଁ
ମୁଁ ପ୍ରଚଣ୍ଡ ଭାବେ ରାଗିଗଲି ତା ଉପରେ।
ହୁଁ ହୁଁ
ସେଇଟା ବଢ଼ିଆ ମୁମେଣ୍ଟ ମୋ ପାଇଁ ଥିଲା।
ଯା ହଉ ସୁନିଲି, ଗୋଟେ ବହୁତ ଭଲ ମୋମେଣ୍ଟ, କାରଣ ଏଇଟା ହିଁ ପ୍ରମାଣିତ କରେ କି ଆପଣମାନେ କେତେ ସଚ୍ଚୋଟତାର ସହିତ ବା ଅନେଷ୍ଟଲି ଆଉ ଜୀବନ୍ତ ଅଭିନୟ ଆପଣମାନେ କରିପାରନ୍ତି।
ଏଇଟା ହିଁ ଗୋଟେ ଜୀବନ୍ତ ଅଭିନୟ। ହଁ, ତ ଲୋକ ବି ସେଟା ଭାବନ୍ତି ସେ ଚରିତ୍ରଟି ସେ ସତ ହିଁ କରୁଛନ୍ତି, ଜୀବନ୍ତ ଅଭିନୟ ବୋଲି ମଧ୍ୟ ସେମାନେ ମଧ୍ୟ ଭାବନ୍ତି।
ହଁ
ସେଇଟା ହେଉଛି ଆପଣଙ୍କ ପାଇଁ ବେଷ୍ଟ କମ୍ପ୍ଲିମେଣ୍ଟ।
ଆଜ୍ଞା।
ଆଗକୁ କ'ଣ ପ୍ଲାନିଂ ଅଛି ଆପଣଙ୍କର? କାରଣ ଲକଡାଉନର ସମୟ ଏବେ, ଇଏ ସମୟ ଯୁଦ୍ଧ ଚାଲିବ ଆହୁରି ବୋଲି କୁହାଯାଉଛି। କେମିତି ଟାଇମ୍ ଅତିବାହିତ କରୁଛନ୍ତି? ହବି ଆପଣଙ୍କର କ'ଣ ନୂଆ ଡେଭଲପ୍ କରିଛନ୍ତି?
ନାଇଁ ନାଇଁ, କିଛି ମୁଁ ଡେଭଲପ୍ କରିନି ବୋଲି ଆଜି ମୁଁ ଏମିତି ଲାଗୁଛି। ଆପଣ କହୁଛନ୍ତି କାହିଁ ମୁଡ଼ଟା ଟିକେ ଅଫ୍ ଲାଗୁଛି।
ହଁ
କରିବାକୁ ତ ଗୋଟେ ଆଶା, ଅଭିନୟ।
ହୁଁ
ଆଉ ତା ବିନା ଜଗନ୍ନାଥଙ୍କୁ କହିବେ ଆପଣ ଭରସା ନ କରି ଆଉ ଗୋଟେ କାହାକୁ ଭରସା କରିବେ, କରିପାରିବେ?
ହୁଁ
ମଲା ଯାଏ ବି ଜଗନ୍ନାଥ ଭରସା, ସେମିତି କଳା ହିଁ ଭଲ ପାଇବା। ଆଉ କିଛି ମୁଣ୍ଡକୁ ଆସୁନାହିଁ ଚିନ୍ତାଧାରା। ଯଦି ବନ୍ଦ ହେଇଯିବ କ'ଣ କରିବି? ବିଶ୍ୱାସ ଅଛି ହେବ, ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଅଛି।
ନିହାତି ହେବ, ନିହାତି ହେବ, କାରଣ ମୂଳରୁ ଆମେ ଦେଖିଲୁ ଆପଣଙ୍କ ଆଖି ଛଳ ଛଳ ଆସିଥିଲା, ଅର୍ଥାତ୍ ଆପଣ ଏତେ ଭଲ ପାଆନ୍ତି ଆପଣଙ୍କ ଭିଉର୍ସକୁ, ସେ ମଞ୍ଚକୁ ଆପଣ ମିସ୍ କରୁଛନ୍ତି। ଆଉ ଇଏ ଅଳ୍ପ ସମୟର ଯୁଦ୍ଧ, ତାପରେ ସବୁକିଛି ଠିକ୍ ହେବ।
ହୁଁ
ତ ଦେଖୁଛୁ ଏକଦମ ଦମଦାର ଡାଇଲଗ କୁହନ୍ତି, ଲୋକ ବି ଡରିଯାଆନ୍ତି, ଚେୟାର ଉଠାନ୍ତି, ଢେଲା ପଥର ବି ମାଡ଼ କରନ୍ତି।
ହୁଁ
ପ୍ରକୃତରେ ରିଏଲରେ କେମିତି ସେମିତି ରାଗି ନା ଏକଦମ ଶାନ୍ତଶିଷ୍ଟ, କିଛି କିଛି କଥାରେ ଟିକେ ଅଭିମାନ କରନ୍ତି ନା କେମିତି କ'ଣ?
ରିଅଲ କ'ଣ ସବୁବେଳେ ସେମିତି ମୁଁ।
ହୁଁ, ଘରେ ବି ରାଗି ଯାଆନ୍ତି?
ହଁ, ମୋ ସ୍ତ୍ରୀ ବି ମୋତେ କୁହେ, ତମେ ଟିକେ ଦେଖୁନା ବାବୁଲା, ତୁ ଟିକେ ଦେଖୁନୁ ମୁହଁ, ଭାରି ସ୍ନେହରେ ତୁ ଡାକେ, ମୁଁ ତାକୁ ତୁ ଡାକେ, ଆମେ ତୁ ତା କଥା ତା ହଉ।
ଆଚ୍ଛା, ବଢ଼ିଆ କଥା କହିଲେ ଆପଣ।
ସତ କଥା, ଖାଲି ଲୋକ ଯେଉଁଠି ଥାନ୍ତି ଲୋକ ଗୁଡ଼ା ଖରାପ ହେବେ ତ ଆମେ ଆମର ଯେ ଡ୍ରାମା କରିଦେବୁ, ତମେ କହ। କିଛି ଲୋକ ଅଛନ୍ତି, ସ୍ତ୍ରୀ ଏଇ ତମେ ଖାଇଲଣି, ଆରେ ସ୍ତ୍ରୀଟାକୁ ତମେ କ'ଣ କହୁଛ, ଓଡ଼ିଆ ଛୁଆ, ଏଇ ଖାଇଲୁଣୁ, ଆସୁନୁ ଖାଇବା।
ହୁଁ ହୁଁ ହୁଁ
ଏଇ ଯେଉଁ ସ୍ନେହ ଅଛି, ଖାଇଲଣି ଆସ ଖାଇବା।
ମାନେ ଆପଣଙ୍କ ରୋମାଣ୍ଟିକ ଅନ୍ଦାଜଟା ଏମିତିଆ?
ହଁ,
ଆମେ ଭାବୁଥିଲୁ କି ଟିକେ କୋମଳ କଣ୍ଠ, କିନ୍ତୁ ଏମିତିଆ।
ମୁଁ ବି ଆପଣଙ୍କ ଆ ଭିତରେ କେତେଥର ତମେ କହିଥିବି, କେତେଥର ଆପଣ କହିଥିବି, ତା ଉପରେ ମୋତେ ଫୋକସ୍ ଦିଏ ନା।
ହଁ, କିଛି ନାହିଁ। ହଁ, ମାନେ ଗୋଟେ ସଚ୍ଚୋଟ ମଣିଷ।
ଖାଲି ତୁଟା କହିଲେ ଖରାପ ଲାଗିବ, ତମେ ଆପଣଙ୍କୁ ଚଳିଯିବ, କିଛି ନାହିଁ, ସେଟା ହିଁ ଭଲ, ଆମର କଥା ହେବା ଦରକାର।
ହଁ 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 ଜଣେ ଆଣ୍ଟି ହିରୋ ବି ଇମୋସନ୍ ରଖେଇପାରେ। ଆପଣଙ୍କ ଇମୋସନାଲ କଥା ତ ଆମେ ଶୁଣିଲୁ। ଇଏ ଗୋଟେ ନୂଆ ଗେଟଅପ୍ ସାମ୍ନାରେ ଲୋକଙ୍କର ଆସିଲା, କିନ୍ତୁ ଆପଣଙ୍କ ପ୍ଲାନିଂ କ'ଣ? ଅଳ୍ପ ସମୟ ରହିଲା, 13 ବର୍ଷ କ୍ୟାରିୟର, କେବେ ନିର୍ଦ୍ଦେଶକ ହେବାକୁ ଚାହିଁଛନ୍ତି କି ନା କେବଳ ଆକ୍ଟର ହେବେ ବା ଆକ୍ଟିଂ କରିବେ, ନିଜେ ଗୋଟେ ବହି ଉପରେ ନିର୍ଦ୍ଦେଶନା ଦେବେ, ଏସବୁ କିଛି ସ୍ୱପ୍ନ ରହିଛି କି?
ନାଇଁ, ମୁଁ ଦର୍ଶକଙ୍କୁ ବହୁତ ଭଲ ପାଏ, ଦର୍ଶକଙ୍କ ପାଖରେ ରହିବାକୁ ଚାହେଁ। ନିର୍ଦ୍ଦେଶକମାନେ ହେଲେ ଆମର ଗୁରୁ, ତାଙ୍କ ବିନା ଆମେ ଗୋଟେ ପାଦ ଆଗକୁ ଯାଇପାରିବୁନି। କିନ୍ତୁ ଗୁରୁ ହେବାକୁ ବି ଇଚ୍ଛା ନାହିଁ, ଶିଷ୍ୟ ଶିଷ୍ୟ ରହିବା ଆବଶ୍ୟକ। ଆଉ ନିର୍ଦ୍ଦେଶନା ଦେଲେ ତୁମେ ଡାଇରେକ୍ଟଲି ଦର୍ଶକଙ୍କ ପାଖରେ ପହଞ୍ଚି ପାରିବନି।
ହୁଁ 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 ହୁଁ
ମୁଁ ଡାଇରେକ୍ଟଲି ପହଞ୍ଚିବାକୁ ଚାହେଁ, ତେଣୁ ସିଆଡ଼କୁ ମନ ନାହିଁ।
ଓକେ ସାର୍, ଶେଷ ମେସେଜ କ'ଣ ଦେବେ ଆମ ଦର୍ଶକଙ୍କୁ?
ଦର୍ଶକଙ୍କୁ ଏତିକି ମେସେଜ ଦେବି, ଯେଉଁ ଯାତ୍ରା କଳାକାର ହିସାବରେ ମୋତେ ସେମାନେ ଚିହ୍ନିଛନ୍ତି, ଭଲ ପାଇଛନ୍ତି ବୋଲି ମୋର ବିଶ୍ୱାସ ଅଛି। ସେଇ ବିଶ୍ୱାସରେ ଗୋଟେ କଥା ଖାଲି କହୁଛି, ବର୍ତ୍ତମାନ ଯେଉଁ ମାଲିକ ଏବଂ କିଛି ଆମର ବଡ଼ ଭାଇ ଯାତ୍ରା କଳାକାରମାନଙ୍କର ଯେଉଁ ବିବାଦ ଚାଲିଛି, ତା ଭିତରେ ବି କିଛି ଦର୍ଶକ ଇନକ୍ଲୁଡ଼ ହେଉଛନ୍ତି। ସମସ୍ତଙ୍କୁ ମୋର ଟିଭି ପ୍ରଣାମ ଓଡିଶା ମାଧ୍ୟମରେ ଏତିକି ଅନୁରୋଧ, ଏସବୁକୁ ସବୁ ଭୁଲି ଯାଆନ୍ତୁ। କିଏ କେତେ ପାଉଛି, କେତେ ହରଉଛି, ତାକୁ ହିସାବ କରିବାର ସମୟ ଆମର ନାହିଁ। ଆମେ ନିଜେ କେତେ ପାରିବା ଅନ୍ୟକୁ ସାହାଯ୍ୟ କରିବା, ଯଦି ନ କରିପାରିବା ଚୁପ୍ ହେଇ ବସିବା, କାହାକୁ ସମାଲୋଚନା କରିବା ନାହିଁ।
ହୁଁ ହୁଁ
ଯାତ୍ରାକୁ ଯେମିତି ଭଲ ପାଉଥିଲେ ସେମିତି ଭଲ ପାଆନ୍ତୁ, କି ବିବାଦ ରଖନ୍ତୁ ନାହିଁ। ସମସ୍ତେ କ୍ଷତିଗ୍ରସ୍ତ, ମାଲିକ କ୍ଷତିଗ୍ରସ୍ତ, କଳାକାର କ୍ଷତିଗ୍ରସ୍ତ। ତେଣୁ ଏ ସମୟରେ ଆମେ ଅନ୍ୟକୁ ଦୋଷ ଦେବାଟା ହିଁ ଆମର ଭୁଲ, କେହି କାହାକୁ ଦୋଷ ଦେବାଟା ଭୁଲ। ସମସ୍ତେ ମିଳିମିଶି କେମିତି ଯାତ୍ରା ଆଗକୁ ଯିବ, ଦର୍ଶକମାନେ ଭଲ ପାଇବେ।
ଓକେ,
ଆଉ ଯେଉଁ ଦର୍ଶକମାନେ କିଛି ଖରାପ ମନ୍ତବ୍ୟ ଦେଉଛନ୍ତି, ବୁଝନ୍ତୁ ପରିସ୍ଥିତି ଭାଇ। ସମସ୍ତେ ପାଇଲେ ସମସ୍ତେ ଦେବାକୁ ସାହାଯ୍ୟ କରିବାକୁ ମନ ନଥାଏ ସମସ୍ତଙ୍କର, କାହାର କିଛି ବ୍ୟକ୍ତିଗତ ଅସୁବିଧା ଥାଏ, କାହା ମା କ୍ୟାନ୍ସରରେ ଥାଏ, ତାମାନେ 30 ଲକ୍ଷ ପାଉଛି ବୋଲି ସେ ଆଜି ଯଦି କ୍ୟାନ୍ସରରେ 20 ଲକ୍ଷ ଖର୍ଚ୍ଚ କରିଦେଇଛି, 25 ଲକ୍ଷ ଖର୍ଚ୍ଚ କରିଦେଇଛି, ପରିବାର ଚଳିବାକୁ ନାହିଁ, ତମେ ତାକୁ ଯଦି ଇନକ୍ଲୁଡ଼ କରିବ, ତୁ କାହିଁ ଦେଉନୁ, ସିଏ ଦେଲା ନାଇଁ, ତମେ କେତେ ଦେଇଛ ତମେ ନିଜକୁ ପଚାର, କାହା କଥା ଦେଖ ନା, ନିଜେ ନିଜକୁ
ହୁଁ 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 ହୁଁ
ବହୁତ ବଢ଼ିଆ, ବହୁତ
ଦେଖ।
ବହୁତ ଭଲ।
ଏତିକି ଅନୁରୋଧ।
ବଢ଼ିଆ ମେସେଜ ଦେଲେ। କିନ୍ତୁ ଏ ପ୍ଲାଟଫର୍ମ ଅଧୁରା ରହିଯିବ ଯଦି ଆପଣ ଶେଷ କରିବା ଉପରେ ଗୋଟେ ଛୋଟ ଡାଇଲଗ୍ ନ କହିବେ। ଟିକେ ସୁଯୋଗ ଦେବା ସୋନାଲି, କାରଣ ଶେଷ କରିବା ଆପଣଙ୍କ ଦମଦାର ଡାଇଲଗ୍। ଅବଶ୍ୟ ଆପଣଙ୍କ ଚାହାଣୀ ଦେଖି ଲାଗିଲାଣି ଆପଣ ପ୍ରିପେୟାର ହେଉଛନ୍ତି।
ନାଇଁ ନାଇଁ, ପ୍ରିପେୟାର
ଗୋଟେ ଛୋଟ ଛୋଟ ଡାଇଲଗ୍ଟେ, ତାପରେ ଆମେ ସରିବା।
ଗୋଟେ ସେଣ୍ଟିମେଣ୍ଟ ଡାଇଲଗ୍ କହୁଛି। କହିଲା, ବୁଢ଼ା ବାବୁ, ସେମାନେ ମାରିଲେ ମୋତେ କଷ୍ଟ ହେଲାନି, ହେଲେ ଆପଣ ଯେଉଁ ମୋତେ ମାରିଲେ ମୋତେ ଭାରି କଷ୍ଟ ହେଲା। ସେମାନେ ମାରିଲେ କଷ୍ଟ ହେଲାନି, ମୁଁ ମାରିଲି କଷ୍ଟ ହେଲା କାହିଁକି? କହିଲା, ବୁଢ଼ା ବାବୁ, ରାମ ଠାକୁର ଯେତେବେଳେ ବନବାସରେ ଥିଲେ, ସୀତାମା ଚୋରି ହେଇଗଲେ।
ସୀତାମା ଚୋରି ହେଇଯିବା ପରେ ରାମ ଠାକୁର ଭାରି ମନ ଦୁଃଖରେ ଥାଆନ୍ତି। ଥରେ ସାନ ଭାଇ ଲକ୍ଷ୍ମଣ ସହିତ କଥା ହେଇ ଯାଉଥିବା ବେଳେ ହଠାତ୍ ତାଙ୍କ ପାଦ ଗୋଟେ ବେଙ୍ଗ ଉପରେ ପଡ଼ିଗଲା। କିଛି ସମୟ ପରେ ଠାକୁରଙ୍କର ନଜର ପଡ଼ିଲା ସେ ବେଙ୍ଗଟା ଉପରେ। ଠାକୁର ପାଦଟାକୁ ଉଠେଇ ଆଣିଲେ ଆଉ ପଚାରିଲେ, ଆରେ ଏ ବେଙ୍ଗ, ମୁଁ ତ ନ ଜାଣିପାରି ତୋ ଉପରେ ପାଦ ପକେଇଦେଲି, ତୋତେ ତ ବହୁତ କଷ୍ଟ ହେଇଥିବ, ଆଚ୍ଛା ତୁ ମୋତେ କହିଲୁନି କାହିଁକି? ଉତ୍ତରରେ ବିଚରା ବେଙ୍ଗଟା କ'ଣ କହିଲା ଜାଣିଛନ୍ତି ବୁଢ଼ା ବାବୁ? କହିଲା, ଠାକୁରେ, ବିପଦରେ ପଡ଼ିଲେ ସମସ୍ତେ ଆପଣଙ୍କୁ ଡାକନ୍ତି, ଆଜି ଯେତେବେଳେ ଆପଣ ନିଜେ ମୋତେ ବିପଦରେ ପକେଇଛନ୍ତି, ମୁଁ ଆଉ କାହାକୁ ଡାକିବି?
ବହୁତ ସୁନ୍ଦର, ବହୁତ ସୁନ୍ଦର। ଶେଷରେ ଆମ ସମସ୍ତଙ୍କୁ ମଧ୍ୟ ଆପଣ ବହୁତ ହି ଇମୋସନାଲ କରିଦେଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଆମ ମଞ୍ଚରେ ଆପଣ ଯୋଗ ଦେଲେ, ଏତେ ସୁନ୍ଦର ସୁନ୍ଦର କଥା କହିଲେ।
ନାଇଁ, ସୁନ୍ଦର ସଂଳାପଟି କହିବା ପାଇଁ ମୋତେ ଉପଯୁକ୍ତ ସମୟ ନଥିବାରୁ ମୁଁ କିଛି ଡାଇଲଗକୁ ଗଡ଼େଇ ଦେଇଛି, ସେଥିପାଇଁ ମୁଁ କ୍ଷମା ମାଗି ନେଉଛି।
କିନ୍ତୁ ସେଥିରେ ମଧ୍ୟ ବହୁତ ହି ଭଲ ଥିଲା ଆପଣଙ୍କର ଏଇ ଅଭିନୟଟି। ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ। ତେବେ ଦର୍ଶକ ବନ୍ଧୁ, ସମୟ ହୋଇଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।
ପ୍ରଣାମ ଓଡିଶା।